ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଲି +3 ଓଡ଼ିଆ ଅନର୍ସର ପ୍ରଥମ ସେମିଷ୍ଟାରର ଯେଉଁ ପେପର 1 ରହିଛି, ସେ ବହିର ଆମେ ଆଲୋଚନା କରୁଛନ୍ତି କ'ଣ ନା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଯେହେତୁ ଆମେ ଓଡ଼ିଆ ଅନର୍ସ ନେଇକି ସମସ୍ତେ ପଢ଼ୁଛନ୍ତି, ତ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଜାଣିବା ନିହାତି ଆବଶ୍ୟକ ଅଟେ। ତ ବନ୍ଧୁଗଣ, ଆମେ ଏଇ ଯେଉଁ ପେପରଟି ରହିଛି, ଆମେ ଜାଣିବା ଯେ ଆମ ଓଡ଼ିଆ ଭାଷାର ସାହିତ୍ୟ କେବେଠାରୁ ରଚନା ଆରମ୍ଭ ହେଲା, କେବେଠାରୁ ଆମେ ବିଧିବଦ୍ଧ ସାହିତ୍ୟ ଲେଖନୀ ଆରମ୍ଭ କଲେ ଏବଂ ଆଉ ଆମ ଓଡ଼ିଆ ଭାଷାରେ କେବେଠାରୁ ପ୍ରଥମ ଥର ପାଇଁ ସାହିତ୍ୟ ଲେଖାଯାଇଥିଲା ଏବଂ ସେ ପ୍ରଥମ ସାହିତ୍ୟ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଆ ଭାଷାର ଯେତେ ଗୁଡ଼ିଏ ସବୁ ମାନେ ଯୁଗ ବିବର୍ତ୍ତନ କରାଯାଇଛି ବା ଆମ ଓଡ଼ିଆ ଭାଷାର ବିକାଶ କ୍ରମକୁ ଆମେ ବିଭିନ୍ନ ଯୁଗରେ ବିଭିନ୍ନ ଯୁଗରେ ଆମେ କ'ଣ କରୁଛନ୍ତି, ବିଭାଜନ କରିଛନ୍ତି। ସେଇ ଯୁଗ ବିଭାଜନକୁ ଆମେ ଟିକେ ବର୍ଣ୍ଣନା କରିଦେବା। ପ୍ରଥମେ ଆମେ ପ୍ରାକ୍ ସାରଳା ଯୁଗକୁ ଯିବା, ତାପରେ ଆମେ ଯିବା କେଉଁଠିକି ନା ସାରଳା ଯୁଗକୁ ଯିବା, ତାପରେ ଆମେ ପଞ୍ଚସଖା ଯୁଗକୁ ଯିବା, ପଞ୍ଚସଖା ଯୁଗ ପରେ ଆମେ ଆସିବା ରୀତି ଯୁଗ। ଠିକ୍ ଅଛି, ୟାର ବିଭାଗୀକରଣ ମଧ୍ୟ କରିବା ଏବଂ ରୀତି ଯୁଗ ପରେ ଆମେ ସିଧାସଳଖ ଆସିବା କେଉଁଠିକି ନା ଆଧୁନିକ ଯୁଗକୁ ଆସିକି ପହଞ୍ଚିବା। ତ ଆମେ ଏଇ ଯୁଗ ପରେ ଆମେ ୟାର ସବୁ ପୁଣି ବିଭାଗୀକରଣ ହେଇଛି, ପ୍ରାକ ସାରଳା ସାହିତ୍ୟ କ'ଣ। ତ ଏଇସବୁ ଆମେ ପୁରା ମୂଳଠୁ ଗୋଟି ଗୋଟି କରିକି ଏକୁ ବୁଝିବା, ତାପରେ ଏକୁ ବୁଝିବା, ତାପରେ ଏକୁ ବୁଝିବା, ତାପରେ ଏକୁ ବୁଝିବା, ତାକୁ ଏକୁ ବୁଝିବା। ପ୍ରାକ ସାରଳା ସାହିତ୍ୟ କ'ଣ, ସାରଳା ସାହିତ୍ୟ କ'ଣ, ପଞ୍ଚସଖା ସାହିତ୍ୟ କ'ଣ, ରୀତି ସାହିତ୍ୟ କ'ଣ, ଆଧୁନିକ ସାହିତ୍ୟ କ'ଣ ଏବଂ ୟାର ସବୁ ସବ୍ ଡିଭିଜନ କ'ଣ ସବୁ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଆସନ୍ତୁ, ଓଡ଼ିଆ ଅନର୍ସର ଏଇ ଯେଉଁ ପ୍ରଥମ କ୍ଲାସ୍ ବା ଯେଉଁମାନେ ଫାର୍ଷ୍ଟ ଇୟର୍ ନେଇଛନ୍ତି ବା ଯେଉଁମାନେ ନେଟ୍ ପାଖରୁ SSB, PG କୌଣସି ବି ଏକ୍ଜାମକୁ ଯାଆନ୍ତୁ, କିନ୍ତୁ ଏଇ ଯେଉଁ ବହି ଗୁଡ଼ିକ ରହିଛି ସବୁଠାରୁ ଅମୂଲ୍ୟ ସମ୍ପଦ ଠାରୁ ବି ଆହୁରି ଅମୂଲ୍ୟ କହିଲେ ଚଳିବ। କାହିଁକିନା ଏକୁ ଯିଏ ଠିକ୍ସେ ପଢ଼ିଛି, ସେ କୌଣସି ବି ଏକ୍ଜାମକୁ ଆମ ଓଡ଼ିଆ ଅନର୍ସ ଯିଏ SSB ହେଉ, ନେଟ୍ ହେଉ, ସେ ବହୁତ ସୁନ୍ଦର ଭାବରେ ବୁଝେଇଦେବ। କାହିଁକିନା ଏ ବହିକି ଯିଏ ପଢ଼ିଥିବ, ଲାଇନ୍ ବାଇ ବା ବିଟ୍ ବାଇ ବିଟ୍ ଯିଏ ଏକୁ ପଢ଼ିଥିବ। ତ ଆସନ୍ତୁ ଆମେ ଆଲୋଚନା କରିବା ଏବଂ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେତେବେଳେ କହିଲି ଓଡ଼ିଆ ସାହିତ୍ୟର ବିଭିନ୍ନ ଯୁଗ ଅଛି, ସେଥିମଧ୍ୟରୁ ପ୍ରଥମେ ଆମେ ପ୍ରାକ୍ ସାରଳା ଯୁଗକୁ ଆଲୋଚନା କରନ୍ତି। ପ୍ରାକ୍ ସାରଳା ଯୁଗ ଅର୍ଥାତ କ'ଣ ନା ଆମେ ଜାଣିଛନ୍ତି ଆମର ଆଦିକବି ହେଉଛନ୍ତି ସାରଳା ଦାସ ଏବଂ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଅବସ୍ଥାକୁ ଆମେ ପ୍ରାକ୍ ସାରଳା ବା ପ୍ରି, ପ୍ରାକ୍ ଅର୍ଥାତ ପ୍ରି, ଯେଉଁମାନେ ବୁଝି ନ ପାରୁଛନ୍ତି ମୁଁ ଆପଣମାନଙ୍କୁ ମଧ୍ୟ କହିଦେଉଛି, ପ୍ରାକ୍ ଅର୍ଥାତ କ'ଣ ନା ପ୍ରି ଆମର ଅର୍ଥାତ ଆମେ ଦେଖିବା ଯେ ଆମ ସାରଳା ଦାସଙ୍କ ପୂର୍ବରୁ ସାହିତ୍ୟର ଗତିଧାରା କ'ଣ ଥିଲା, ତାକୁ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ପ୍ରାକ୍ ସାରଳା ଯେଉଁ ସାହିତ୍ୟକୁ ଆମେ ମୁଖ୍ୟତଃ ବିଭାଜନ ଆଗର ପ୍ରଥମେ କରିଦେବା, ତାପରେ ଧୀରେ ଧୀରେ ଆମେ ଯିବା। ଦେଖ, ପ୍ରଥମେ ଯେତେବେଳେ ପ୍ରାକ୍ ସାରଳା ସାହିତ୍ୟର ଆରମ୍ଭ ସମୟ ହେଉଛି ଲୋକଗୀତ, ଅର୍ଥାତ ସର୍ବପ୍ରଥମେ ମଣିଷ ଢଗ ଢମାଳି ଛଟା ହିସାବରେ କ'ଣ କରୁଥିଲା ନା ଲୋକଗୀତ ବା ଲୋକ ସାହିତ୍ୟକୁ ଆମେ ସିଧାସଳଖ କହିଦେବା ଲୋକ ସାହିତ୍ୟ। ଠିକ୍ ଅଛି, ଏ ଲୋକ ସାହିତ୍ୟ କ'ଣ ମୁଁ ଆଲୋଚନା କରିବି, ଆପଣ ଟେନସନ୍ ନିଅନ୍ତୁନି, ଗୋଟେ ସୁନ୍ଦର ଭାବରେ ଲୋକ ସାହିତ୍ୟ। ଲୋକ ସାହିତ୍ୟ ପରେ ଆମେ ଦେଖିବା ଶିଳାଲେଖର ବିକାଶ ହେଲା। ରାଜା ମହାରାଜାମାନେ ପଥର ଉପରେ କେବଳ କ'ଣ କଲେ ନା ସେମାନଙ୍କର ଗୁଣ ଗାରିମା ଇତ୍ୟାଦି ଇତ୍ୟାଦି ଲେଖିଲେ। ତ ଏ ଚାଲିଗଲା କ'ଣ ଶିଳାଲେଖ ସାହିତ୍ୟ ବା ଶିଳାଲେଖ ଚାଲିଗଲା। ଶିଳାଲେଖ ପରେ ଆସିବ ତାଳପତ୍ର ସାହିତ୍ୟ। ଠିକ୍ ଅଛି, ତାଳପତ୍ର ସାହିତ୍ୟରେ ଆମେ କ'ଣ ଦେଖିବା ନା ତାଳପତ୍ର ଦ୍ୱାରା ପ୍ରଥମ ଥର ପାଇଁ ଓଡ଼ିଆ ସାହିତ୍ୟରେ ମାନେ ଓଡ଼ିଆ ଭାଷାର ସାହିତ୍ୟ ରଚନା କରାଗଲା। କାହିଁକିନା ପ୍ରାଚୀନ କାଳରେ କାଗଜପତ୍ରର ଉଭାବନା ନଥିଲା, ଯଦି ବି ହୋଇଥିଲା ତ ଆମ ପାଖରେ ପହଞ୍ଚି ନଥିଲା। ତେଣୁ ଆମେ ତାଳପତ୍ର ଉପରେ ବିଶେଷ ନିର୍ଭର କରୁ ଏବଂ ଆମ ସାହିତ୍ୟକୁ ଆମେ ତାଳପତ୍ର ପୋଥିରେ ହିଁ ସ୍ଥାନ ଦେଇଥିଲେ। ତ ଆଜି ଯେଉଁ ଆଲୋଚନା କରିବା ପ୍ରାକ ସାରଳା ସାହିତ୍ୟ, ପ୍ରାକ ସାରଳା ସାହିତ୍ୟରେ ଆମେ କେବଳ ଯେଉଁ ପ୍ରାକ ଭାଷା ରହିଛି ଇଣ୍ଟ୍ରୋଡକ୍ସନ୍ ଦେଖିବା, ଯୁଗ ବିଭାଜନ ଦେଖିବା, କିନ୍ତୁ ବିଷୟବସ୍ତୁ ବର୍ତ୍ତମାନ ଆମେ ଦେଖିବା ନାହିଁ। ତ ପ୍ରଥମେ ୟୁନିଟ୍ ଆମର ଦେଇଛି କେବଳ କ'ଣ ନା ଯେଉଁ ଚର୍ଯ୍ୟାଗୀତିକା ନାଥ ସାହିତ୍ୟ, ପ୍ରଥମେ ଆମକୁ କିଛି କ'ଣ ଇଣ୍ଟ୍ରୋଡକ୍ସନ୍ ଦେଇଛି, ଆମେ ଇଣ୍ଟ୍ରୋଡକ୍ସନ୍କୁ ଆଲୋଚନା କରିବା ଏବଂ ଗୋଟିଏ ପରେ ଗୋଟିଏ ସମୟ ଅନୁସାରେ ମୁଁ ଆପଣଙ୍କୁ ବୁଝେଇ ଚାଲିବି। ଠିକ୍ ଅଛି, ତ ଆସନ୍ତୁ ଆମେ ସିଧାସଳଖ PDFକୁ ଯିବା। ଯିଏ ଯେଉଁଟା ନ ବୁଝିପାରିବେ ମୋତେ କହିବ, କିନ୍ତୁ ଆପଣମାନଙ୍କୁ ମୁଁ ବହି ଡିସ୍କସନ୍ କରୁଛି ଏବଂ ଯେଉଁଠି ଯେତିକି ଆବଶ୍ୟକ ମୁଁ ସେତିକି ହିଁ କହିବି, କାହିଁକିନା ଆଗତୁରିଆ ବୁଝେଇଦେଲେ ଆପଣ ଜାଣିପାରିବେ ନାହିଁ। ଆପଣମାନଙ୍କୁ ଗୋଟେ ଡାଉଟ୍ ରହିଲା କ'ଣ ଇଏ ଚର୍ଯ୍ୟାଗୀତିକା କ'ଣ, ଇଏ ନାଥ ସାହିତ୍ୟ କ'ଣ। କେବଳ ଆପଣମାନେ ଏତିକି ମନେ ରଖନ୍ତୁ, ଇଏ ଦୁଇ ଗୋଟି ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ବା ଏଇ ଯେଉଁ ଚର୍ଯ୍ୟାଗୀତିକା ରହିଲା ଆମ ଓଡ଼ିଆ ସାହିତ୍ୟର ପ୍ରଥମ ତାଳପତ୍ର ସାହିତ୍ୟିକ ପୋଥି। ଠିକ୍ ଅଛି, ଏତିକି ମନେ ରଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇବି। ଠିକ୍ ଅଛି, ଆମେ ପ୍ରାକ କାହିଁକିନା ଆପଣମାନେ ଫାର୍ଷ୍ଟ ଇୟର୍ ନା ଜାଣିନଥିବେ ଏବଂ ଯେଉଁମାନେ ଜାଣିଛନ୍ତି ବି ବହୁତ ସୁନ୍ଦର ଭାବରେ ଆପଣ ଧୈର୍ଯ୍ୟ ଧରନ୍ତୁ, ବିଷୟବସ୍ତୁକୁ ଆଗେଇ ନେବା। ଠିକ୍ ଅଛି, ଦେଖନ୍ତୁ ପ୍ରାକ ଭାଷାକୁ ଆମେ ଟିକେ ଆଲୋଚନା କରିବା। ଦେଖ, ସାହିତ୍ୟ ଏକ ନିର୍ବିଚ୍ଛିନ୍ନ ଧାରା, ସ୍ରୋତସ୍ୱିନୀ ପରି ତାର ଗତିପଥ ବୈଚିତ୍ର୍ୟମଣ୍ଡିତ। ଦେଖ, ସାହିତ୍ୟ ଗୋଟେ ନିର୍ବିଚ୍ଛିନ୍ନ ଧାରା ମାନେ ଗୋଟେ ନିର୍ଝରିଣୀ, ଯିଏକି କ'ଣ କରେ ସ୍ରୋତସ୍ୱିନୀ ପରି, ଅର୍ଥାତ ଗୋଟେ ନିର୍ଝରିଣୀ ପରି ବୋହି ଚାଲିଥାଏ କାହାକୁ ଆଗକୁ ଆଗକୁ, ଏବଂ ଆଗକୁ ଆଗକୁ ଯେତେବେଳେ ଝରଣାଟି ବୋହିଯାଏ କେତେ କେଉଁଠି ଉଞ୍ଚ ତ କେଉଁଠି ଖାଲ, କେଉଁଠି ପଥର କାଟିବାକୁ ପଡ଼େ ତ ପୁଣି କେଉଁଠି ଗମ୍ଭୀରରେ ଯାଏ। ତ ଠିକ୍ ସେଇଭଳି ସାହିତ୍ୟ ମଧ୍ୟ ଏକ ବୈଚିତ୍ର୍ୟମଣ୍ଡିତ ଧାରା ଅଟେ। କେମିତି ନା ଏହି ଗତିପଥ କେତେବେଳେ ଗମ୍ଭୀର ହୁଏ, କେତେବେଳେ ମନ୍ଥର ହୁଏ, କେତେବେଳେ ପୁଣି ଲଳିତ ଆଉ ମଧୁର, ଅର୍ଥାତ କେତେବେଳେ ବହୁତ ଗମ୍ଭୀର ମାନେ ଗଭୀର ଦେଇକି ଯାଏ, ପୁଣି କେତେବେଳେ ମନ୍ଥର ଗତି କରେ ଧୀରେ ଧୀରେ ଚାଲେ, ପୁଣି କେତେବେଳେ ଲଳିତ ଆଉ ମଧୁର ଅର୍ଥାତ ବହୁତ ସୁନ୍ଦର ହେଇଯାଏ। ମଣିଷର ରସମୟ ଭାବମୟ ଅଭିବ୍ୟକ୍ତିକୁ ନେଇ ସାହିତ୍ୟ ରଚିତ। ସାହିତ୍ୟ କ'ଣ ପାଇଁ ରଚିତ ନା ମଣିଷର ରସମୟ ଭାବ ଆଉ କ'ଣ ତା ଅଭିବ୍ୟକ୍ତିକୁ ନେଇ ସାହିତ୍ୟ ହେଲା ସୃଷ୍ଟି। ମଣିଷ ହେଉଛି ସାହିତ୍ୟର ପ୍ରଧାନ ଉପାଦାନ, ମଣିଷକୁ ଛାଡ଼ି ସାହିତ୍ୟ ଅକଳ୍ପନୀୟ। ଦେଖ, ସାହିତ୍ୟ କାହାକୁ ନେଇକି ରଚିତ? ମଣିଷକୁ। ଯଦି ମଣିଷ ନ ରହେ ତ ସାହିତ୍ୟ ରଚିତ ହେବ କିପରି? ହେଇପାରିବ ନାହିଁ। ତେଣୁ ଦେଖ, ପ୍ରଥମେ ପ୍ରଥମେ ମଣିଷର ସୃଷ୍ଟି ହେଲା। ପ୍ରକୃତି ପରିବେଶ ସହିତ ସଂଗ୍ରାମ କରି ମଣିଷ କ୍ରମବିକାଶ ହେଲା। ଆରଣ୍ୟକ ଜୀବନରୁ କ୍ରମଶଃ ମଣିଷ କୃଷି ସଭ୍ୟତା ଆଉ ଗୋଷ୍ଠୀବଦ୍ଧ ଜୀବନଯାପନ ଏବଂ ନଗର ସଭ୍ୟତାକୁ ଆସିଲା ଏବଂ ତା ସହିତ ସଂସ୍କୃତିର ହେଲା ଉନ୍ମେଷ ଆଉ ବିକାଶ। ଦେଖ, ଆମେ ଯେତେବେଳେ କ'ଣ କରୁଥିଲେ ନା, ଯେତେବେଳେ ମଣିଷ ପ୍ରଥମ ଅବସ୍ଥାରେ କ'ଣ କରୁଥିଲା ନା, ସେ କେବଳ ବଣ ଜଙ୍ଗଲରେ ରହୁଥିଲା ଏବଂ ଉଲଗ୍ନ ହେଇକି ବୁଲୁଥିଲା, ଅର୍ଥାତ୍ ଲଙ୍ଗଳା ହେଇକି ବୁଲୁଥିଲା। ଖାଦ୍ୟ ବସ୍ତ୍ର ତାର କିଛି ଆବଶ୍ୟକ ହୋଇନଥିଲା। କେବଳ ଖାଦ୍ୟ ବସ୍ତ୍ର, ଅର୍ଥାତ୍ ଖାଦ୍ୟ ବସ୍ତ୍ର ଆବଶ୍ୟକତା ମତଲବ ଆମେ ଯେଉଁଭଳି ଆଧୁନିକ ସଭ୍ୟତାର ଯେଉଁଭଳି ଖାଦ୍ୟ ବସ୍ତ୍ର, ସେଭଳି ତାର ଖାଦ୍ୟ ନଥିଲା। ସେ ପଶୁମାନଙ୍କ ପରି କଞ୍ଚା ପଶୁ ମାଂସକୁ ମାରୁଥିଲା, କଞ୍ଚା ମାନେ କଞ୍ଚା ମାଂସକୁ ଖାଉଥିଲା, ପଶୁମାନଙ୍କୁ ବଧ କରୁଥିଲା ଏବଂ କଞ୍ଚା ମାଂସକୁ ସେ ଭକ୍ଷଣ କରୁଥିଲା। ତା ପାଖରେ କିଛି ନଥିଲା। କେବଳ ସେ କ'ଣ ଯେଉଁଭଳି ପଶୁ ପକ୍ଷୀମାନଙ୍କର ଜୀବନ ପରି ସେ ମଧ୍ୟ ବୁଲୁଥିଲା। କିନ୍ତୁ ସମୟର ପରିବର୍ତ୍ତନ ହୁଏ, ସମୟ ସବୁବେଳେ ପରିବର୍ତ୍ତନଶୀଳ। ମଣିଷ କ'ଣ ହେଲା ନା ପରିବର୍ତ୍ତନ ହେଲା। ଧୀରେ ଧୀରେ ସେ କ'ଣ କଲା ନା ଆରଣ୍ୟକ ସଭ୍ୟତା ଯୋଗୁଁ ବା ଧୀରେ ଧୀରେ ଜଙ୍ଗଲରେ ରହି ରହି ସେ କୃଷି ଶିଖିଲା। କୃଷିରୁ ଧୀରେ ଧୀରେ କ'ଣ କଲା ନା ନିଜେ ପରିବାର ଗଢ଼ିଲା, ପରିବାରରୁ ଗ୍ରାମ ତିଆରି କଲା, ଗ୍ରାମରୁ ସମାଜ ହେଲା, ସମାଜରୁ କ'ଣ ହେଲା ନା ଯେତେବେଳେ ସମାଜର ସୃଷ୍ଟି ହେଲା, ସେଠୁ ଜଣ ଜଣଙ୍କ ପ୍ରତି ଭାବ ବିନିମୟ ହେଲା। ସମାଜ ମିଶିକି ସଂସ୍କୃତି ଗଠନ କରେ। ପ୍ରତ୍ୟେକ ସମାଜରେ ଗୋଟେ ସଂସ୍କୃତି ତିଆରି କରେ ଏବଂ ଏହି ସଂସ୍କୃତିରୁ ହିଁ ସୃଷ୍ଟି ହେଲା ସାହିତ୍ୟ। ତ ପ୍ରଥମେ ଆମେ ଜାଣିଲେ କ'ଣ, ପ୍ରଥମେ ଆମେ ବଣ ଜଙ୍ଗଲରେ ବୁଲୁଥିଲେ। ବଣ ଜଙ୍ଗଲରୁ ଆମେ କ'ଣ କଲେ ନା ଧୀରେ ଧୀରେ କୃଷି କଲେ, ବାଣିଜ୍ୟ କଲେ, ନିଜ ପରିବାର, ଗ୍ରାମ, ସମାଜର ଗଠନ କଲେ। ତାପରେ ଆମେ ଧୀରେ ଧୀରେ ଆମର ସଭ୍ୟତା ତିଆରି କଲେ, ଧୀରେ ଧୀରେ ସଂସ୍କୃତି ତିଆରି କଲେ, ଧୀରେ ଧୀରେ ଆମ ନିଜ ନିଜର କ'ଣ ପରମ୍ପରାକୁ ଆମେ ଆଗେଇ ଆସିଲେ ଏବଂ ଧୀରେ ଧୀରେ ମଣିଷ ବିକାଶ କରିବାରେ ଲାଗି ପଡ଼ିଲା। ତ ଆସନ୍ତୁ ତାପରେ ଦେଖିବା କ'ଣ ନା ତା ସହିତ ସଂସ୍କୃତିର ହେଲା ଉନ୍ମେଷ ବିକାଶ। ଯେତେବେଳେ ମଣିଷ ଧୀରେ ଧୀରେ ଗୋଷ୍ଠୀବଦ୍ଧ ଜୀବନଯାପନ କଲା, ଗ୍ରାମ, ସହର, ସଭ୍ୟତା ଇତ୍ୟାଦି ତିଆରି କଲା, ତ ସେଇଠୁ କ'ଣ ହେଲା, ସେ ଧୀରେ ଧୀରେ ସଂସ୍କୃତି ବିକାଶ ହେଲା। ସଂସ୍କୃତି କହିଲେ କ'ଣ ବୁଝେ ତା ବି ମଧ୍ୟ ବୁଝେଇବି। ଏହି ସଂସ୍କୃତି ସହିତ ସୃଷ୍ଟି ହୋଇଛି ସାହିତ୍ୟ ଏବଂ ଯେତେବେଳେ ସଂସ୍କୃତି ସୃଷ୍ଟି ହେଲା, ସାହିତ୍ୟ ହିଁ ସୃଷ୍ଟି ହେଲା। ଦେଖ, ସଂସ୍କୃତି କ'ଣ ମୁଁ ଆପଣମାନଙ୍କୁ ଖାଲି ଅଳ୍ପ କହୁଛି, ତାପରେ ଆମେ ଲୋକ ସାହିତ୍ୟ, ଲୋକ ସଂସ୍କୃତି ବେଳକୁ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ଦେଖ, ସଂସ୍କୃତି କ'ଣ? ସଂସ୍କୃତି କହିଲେ ମୁଖ୍ୟତଃ ଖାଦ୍ୟ, ପାନୀୟ, ଚାଲି ଚଳନ, ରୀତି ନୀତି, କଳା, ଭାସ୍କର୍ଯ୍ୟ, ରାଜନୀତି ସବୁକିଛିକି ନେଇକି କ'ଣ ସଂସ୍କୃତି ଗଠନ ହୁଏ ଏବଂ ଏହି ସଂସ୍କୃତି ଗଠନ କରେ କାହାକୁ? ସାହିତ୍ୟକୁ ତିଆରି କରେ। କେମିତି ଆମେ ତାକୁ ବୁଝିବା? ସଂସ୍କୃତି କେତେବେଳେ ହୋଇଛି ସାହିତ୍ୟର ଏବଂ ସାହିତ୍ୟ କେତେବେଳେ ହୋଇଛି ସଂସ୍କୃତିର ପ୍ରେରଣା? କେତେବେଳେ ଆମ ସଂସ୍କୃତି ଆମକୁ ସାହିତ୍ୟ ଲେଖିବା ପାଇଁ ପ୍ରେରଣା ଦେଇଛି ତ କେତେବେଳେ ସାହିତ୍ୟ ସଂସ୍କୃତିକୁ ପ୍ରେରଣା ଦେଇଛି କ'ଣ କରିବା ପାଇଁ? ସାହିତ୍ୟ ଲେଖିବାକୁ ପାଇଁ, ସଂସ୍କୃତି ଗଢ଼ିବା ପାଇଁ। ଭାଷା ହୋଇଛି ଏସବୁର ପ୍ରକାଶ ମାଧ୍ୟମ। ଆମେ ଯାହାକୁ ସବୁ ପଢ଼ୁଛନ୍ତି କାହା ଦ୍ୱାରା? ଭାଷା ମାଧ୍ୟମରେ। ତେଣୁ ମଣିଷର ମୁଖ୍ୟ ମାଧ୍ୟମ ହେଲା ଭାଷା ଏବଂ ଏହି ଭାଷା ଦ୍ୱାରା ହିଁ ସେ ନିଜକୁ ଅଭିବ୍ୟକ୍ତ କରେ। ଭାଷା ବିବର୍ତ୍ତନ ମଧ୍ୟ ଦେଇ ଭାଷା କ'ଣ କଲା ନା ବିବର୍ତ୍ତନ ମଧ୍ୟ ଦେଇ ସାହିତ୍ୟର ମଧ୍ୟ ବିବର୍ତ୍ତନ ହେଲା। ଭାଷା ଯେତେ ବିବର୍ତ୍ତନ ହେଲା, ସାହିତ୍ୟ ମଧ୍ୟ ବିବର୍ତ୍ତନ ହେଲା। ଦିନେ ଆମେ ସଂସ୍କୃତ ଭାଷାର ରାଜଭାଷା ଥିଲା, ଦିନେ ସମଗ୍ର ଭାରତରେ ସଂସ୍କୃତ ଭାଷାର ପ୍ରଚଳନ ଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେଲା, ସଂସ୍କୃତ ଭାଷା ଧୀରେ ଧୀରେ ଲୋପ ହୋଇଗଲା ଏବଂ ସଂସ୍କୃତର ପରବର୍ତ୍ତୀ ବିଭିନ୍ନ ଭାଷା ଜନ୍ମ ହେଲା ଏବଂ ବିଭିନ୍ନ ଭାଷାରେ ହିଁ ସାହିତ୍ୟ ରଚନା କରାଗଲା। ତ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ତିନୋଟି ଯୁଗରେ ବିଭକ୍ତ କରିଛନ୍ତି। ତେଣୁ ଆମେ ବାସ୍ତବିକ ଆମ ବିଷୟବସ୍ତୁକୁ ଆସିବା ଯେ ଉପକ୍ରମ ଆପଣମାନେ ତ ବୁଝିପାରିଲେ। ଏବେ ଆମେ ଦେଖିବା କ'ଣ ଯେ ଆମ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବା, ତ ଆମେ ଏକ ମୁଖ୍ୟତଃ ତିନି ଗୋଟି ଯୁଗରେ ବା ତିନି ଗୋଟି ଯୁଗରେ ଆମେ ବିଭକ୍ତ କରିଛନ୍ତି। ପ୍ରଥମେ ହେଉଛି ପ୍ରାଚୀନ ଯୁଗ, ଠିକ୍ ଅଛି। ତାପରେ ହେଲା ମଧ୍ୟଯୁଗ, ତାପରେ ହେଲା ଆମେ ଆଧୁନିକ ଯୁଗ। ତ ଆମେ ଦେଖିବା ପ୍ରାଚୀନ ଯୁଗ କ'ଣ, ମଧ୍ୟଯୁଗ କ'ଣ ଆଉ ଆଧୁନିକ ଯୁଗ କ'ଣ। ତ ଫ୍ରେଣ୍ଡସ୍, ଆସନ୍ତୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆମ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ତିନି ଭାଗରେ ବିଭକ୍ତ କଲେ। କେମିତି? ପ୍ରାଚୀନ ଯୁଗ, ମଧ୍ୟଯୁଗ ଆଉ ଆଧୁନିକ ଯୁଗ, ଠିକ୍ ଅଛି। ଦେଖ, ପ୍ରାଚୀନ ଯୁଗକୁ ମଧ୍ୟ ଏଇ ଯେଉଁ ପ୍ରାଚୀନ ଯୁଗ, ଆମେ ଯେତେବେଳେ ପ୍ରାଚୀନ ଯୁଗକୁ ଦେଖନ୍ତି, ପ୍ରାଚୀନ ଯୁଗକୁ ଆମେ କେତୋଟି ପର୍ଯ୍ୟାୟରେ ନା ତିନୋଟି ପର୍ଯ୍ୟାୟରେ ବିଭକ୍ତି କଲେ। ମାନେ ଏଇ ସମୟକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଆମେ ପ୍ରଥମେ ଯୁଗ ବିଭାଜନ କରିଦେଲେ, ଅର୍ଥାତ୍ ଆମେ ଓଡ଼ିଆ ଭାଷାର ସାହିତ୍ୟକୁ ବା ଓଡ଼ିଶାର ସାହିତ୍ୟକୁ ବା ଓଡ଼ିଆ ଭାଷାର ସାହିତ୍ୟକୁ ଠିକ୍ସେ ବୁଝିବା ପାଇଁ ହେଲେ ଆମକୁ ଜନ୍ମ ଇତିହାସକୁ ବୁଝିବା ପାଇଁ ଆମେ ବିଭାଗୀକରଣ କରିଦେଲେ। ପ୍ରାଚୀନ ଭାରତର ଇତିହାସ, ଅର୍ଥାତ୍ ପ୍ରାଚୀନ ଭାରତର କଥା କହିବ, ମଧ୍ୟକାଳୀନ ଭାରତର ଇତିହାସ, ପୁଣି ଆଧୁନିକ ଭାରତର ଇତିହାସ, ଅର୍ଥାତ୍ 1947 ପରେ। ଠିକ୍ ସେଇଭଳି ଭାବରେ ଆମେ କଲେ କ'ଣ ନା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ, ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ୟାର ସମୟକାଳ କେବେ, କିଏ କେଉଁ ପ୍ରକ୍ରିୟା ଦେଇକି ଏଇ ଯୁଗ ସବୁ ଆରମ୍ଭ ହୋଇଥିଲା, ତାକୁ ଆମେ ଆଲୋଚନା କରିବା। କିନ୍ତୁ ଆମେ ପ୍ରଥମେ ଯୁଗକୁ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ପ୍ରଥମେ ଆମେ ପ୍ରାଚୀନ ଯୁଗ ଦେଖିବା। ପ୍ରାଚୀନ ଯୁଗକୁ ଆମେ ମୁଖ୍ୟତଃ ତିନି ଗୋଟି ଭାଗରେ ବିଭକ୍ତ କଲେ। କ'ଣ କ'ଣ? ପ୍ରାକ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ। ପ୍ରାକ ସାରଳା ଯୁଗରେ କ'ଣ କ'ଣ ଅଛି ତାକୁ ଆମେ ଆଲୋଚନା କରିବା, ଆଉ ତା ବି ମୁଁ କହିଦେଉଛି। ପ୍ରାକ ସାରଳା ଯୁଗରେ ଆମେ ପ୍ରଥମେ ଦେଖିବା ଲୋକ ସାହିତ୍ୟ, ଆପଣମାନଙ୍କୁ କହିଥିଲି। ଲୋକ ସାହିତ୍ୟ ପରେ ଆମେ ଦେଖିବା କ'ଣ ନା ଶିଳାଲେଖ ସାହିତ୍ୟ, ଠିକ୍ ଅଛି। ରାଜା ମହାରାଜାମାନେ ପଥରରେ ଲେଖେ ଶିଳାଲେଖ ସାହିତ୍ୟ। ଶିଳାଲେଖ ସାହିତ୍ୟ ପରେ ଆମେ ତାଳପତ୍ର ପୋଥି ଦ୍ୱାରା ଯେଉଁ ଗ୍ରନ୍ଥ ବା ଯେଉଁ ସାହିତ୍ୟକୁ ଆମେ ଦେଖିବା ତାଳପତ୍ର ସାହିତ୍ୟ ଲେଖିଦେଉଛି। ଏଇ ତିନି ଗୋଟି ପର୍ଯ୍ୟାୟ ଦେଖି ପ୍ରାକ ସାରଳା ସାହିତ୍ୟ ହେଲା, ମାନେ ବଢ଼ିଲା। ଅର୍ଥାତ୍ କ'ଣ କ'ଣ ଇଏ ତାଳପତ୍ର ଲେଖାଯାଇଥିଲା ତାକୁ ତ ଦେଖିବା, କିନ୍ତୁ ଆମେ ଦେଖିଲେ ଏଇ ତିନି ଗୋଟି ପର୍ଯ୍ୟାୟ। ଲୋକ ସାହିତ୍ୟ ଅର୍ଥାତ ମୌଖିକ ସାହିତ୍ୟ, ମାନେ ଲୋକମାନେ କେବଳ ଢଗ ଢମାଳି ମୌଖିକ ଦ୍ୱାରା କଥାବାର୍ତ୍ତା କରୁଥିଲେ। ଠିକ୍ ଅଛି, ମାନେ ଯେତେବେଳେ ତାଙ୍କ ସାହିତ୍ୟ କେବଳ ମୌଖିକ ଥିଲା। ତାପରେ ରାଜା ମହାରାଜା ସେ ସମୟରେ କ'ଣ କଲେ ନା ତାଙ୍କ ଯେଉଁ ଗୁଣ କୀର୍ତ୍ତିମାନଙ୍କୁ ଯେଉଁଟାକୁ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଥିଲେ, ଯୁଗ ଯୁଗକୁ ନିଜର କୀର୍ତ୍ତି ରଖିବା ପାଇଁ ଚାହୁଁଥିଲେ, ସେମାନେ ପଥର ଉପରେ ଲେଖୁଥିଲେ ଏବଂ ସାଧାରଣ ଜନତାମାନେ ତାଳପତ୍ର ଉପରେ ଲେଖୁଥିଲେ। ସେଗୁଡ଼ିକ କ'ଣ ଆମେ ଦେଖିବା। ଇଏ ହେଲା ପ୍ରାକ ସାରଳା ସାହିତ୍ୟ। ସାରଳା ସାହିତ୍ୟରେ କେବଳ ଆମେ ସାରଳା ଦାସଙ୍କର ଜୀବନୀକି ଦେଖିବା। କ'ଣ ଦେଖିବା? ସାରଳା ଦାସଙ୍କର ଜୀବନୀ ଏବଂ ସାରଳା ଦାସଙ୍କ ସମୟର ସାମାଜିକ ସାଂସ୍କୃତିକ ଦିଗକୁ ଆଲୋଚନା କରିବା ସଙ୍ଗେ ସଙ୍ଗେ ତାପରେ ଆମେ କ'ଣ କରିବା ନା ସାରଳା ଦାସଙ୍କର ଯେଉଁ କୃତି, ମାନେ କ'ଣ କ'ଣ ସେ ଲେଖିଥିଲେ, କାହିଁକିନା ସିଏ ହେଉଛନ୍ତି ଆମର ଆଦିକବି। ଆଦିକବି ହେଉଛନ୍ତି ସାରଳା କବିତା, ଆଦିକବି ହେଉଛନ୍ତି ସାରଳା ଦାସ। ତେଣୁ ଆମେ ତାଙ୍କ ବିଷୟରେ ଆଲୋଚନା କରିବା। ତାପରେ ଆମେ ଦେଖିବା ପଞ୍ଚସଖା ଯୁଗ। ଆପଣମାନେ ଶୁଣିଥିବେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ, ଏଇ ଯେଉଁ 5 ଜଣ ମୁଖ୍ୟ କବି ପ୍ରାଚୀନ କାଳର, ଯାହାଙ୍କର ମାଳିକା, ଚଉତିଶା ବହୁତ କିଛି ଅଛି ବା ପୁରାଣ ଶାସ୍ତ୍ର ଇତ୍ୟାଦି ବହୁତ ସେମାନେ ଲେଖିଛନ୍ତି, ବଡ଼ ବଡ଼ ଜ୍ଞାନୀମାନେ। ଏଙ୍କ ବିଷୟରେ ଆମେ ଜାଣିବା। ମୁଁ ଆପଣମାନଙ୍କୁ କେବଳ ଇଣ୍ଟ୍ରୋଡକ୍ସନ୍ କହୁଛି, ଆପଣମାନେ ବିଷୟବସ୍ତୁକୁ ଆମେ ଯାଇନାହାନ୍ତି। ତେଣୁ ଆମେ ବୁଝିଲେ ଯେ ପ୍ରାଚୀନ ଯୁଗକୁ ଆମେ ତିନିଟା ପର୍ଯ୍ୟାୟରେ ଆଲୋଚନା କଲେ। ପୁଣି ଆମେ ଯେତେବେଳେ ମଧ୍ୟଯୁଗକୁ ଯିବା, ପୁଣି ତିନି ଗୋଟି ପର୍ଯ୍ୟାୟରେ ଆମେ ବିଭକ୍ତ କଲେ। ପୁଣି ଏକୁ ତିନି, ଆମେ ପ୍ରଥମେ ତିନିଟି କଲେ କ'ଣ? ପ୍ରାଚୀନ ଯୁଗ, ମଧ୍ୟଯୁଗ, ପୁଣି ଆଧୁନିକ ଯୁଗ। ପୁଣି ପ୍ରାଚୀନ ଯୁଗକୁ ତିନି ଭାଗରେ, ମଧ୍ୟଯୁଗକୁ ତିନି ଭାଗରେ, ଯେମିତିକି ପ୍ରାକ୍ ରୀତି ଯୁଗ, ମଧ୍ୟ ରୀତି ଯୁଗ ଆଉ ଉତ୍ତର ରୀତି ଯୁଗ। ପ୍ରାକୃତି ଅର୍ଥାତ କ'ଣ ନା ଏଇ ରୀତି ଯୁଗ ଆରମ୍ଭ ହେବାର ପୂର୍ବବର୍ତ୍ତୀ ଅବସ୍ଥା, ଅର୍ଥାତ ପଞ୍ଚସଖା ଯୁଗ ସରିଲା ଏବଂ ପଞ୍ଚସଖା ଯୁଗ ସରିଲା, ରୀତି ଯୁଗର ଆରମ୍ଭ ଯେଉଁ ମଝି ସମୟଟାକୁ ଆମେ କ'ଣ କହିଲେ ନା ପ୍ରାକୃତି ଯୁଗ। ପୁଣି ମଧ୍ୟ ରୀତି ଯୁଗ, ଅର୍ଥାତ ଏଇ ରୀତି ଯୁଗ ଯେ ପ୍ରାକୃତିର ପରବର୍ତ୍ତୀ ଯୁଗ ହେଲା ମଧ୍ୟ ରୀତି ଯୁଗ। ତାପରେ ଉତ୍ତର ରୀତି ଯୁଗ, ମାନେ ପରବର୍ତ୍ତୀ, ଯେମିତି ପ୍ରାଚୀନ ରୀତି ଯୁଗ, ମଧ୍ୟକାଳୀନ ରୀତି ଯୁଗ ଏବଂ ଉତ୍ତର ରୀତି ଯୁଗ ବା ସଙ୍ଗୀତ ଯୁଗ ମଧ୍ୟ କୁହନ୍ତି। ଠିକ୍ ଅଛି, ଦୁଇଟି ପର୍ଯ୍ୟାୟ ଆମେ ଆଲୋଚନା କଲେ ଯେ ପ୍ରାଚୀନ ଯୁଗକୁ ତିନୋଟି, ମଧ୍ୟ ଯୁଗକୁ ମଧ୍ୟ ତିନୋଟି। ତାପରେ ଆମେ ଆଧୁନିକ ଯୁଗକୁ ଆଲୋଚନା କରିବା। ଆଧୁନିକ ଯୁଗକୁ ଆମେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ରାଧାନାଥୀୟ ଯୁଗ, ଠିକ୍ ଅଛି, ଯେଉଁଟାକି ଆଧୁନିକ ଯୁଗ କୁହାଯାଏ, ସତ୍ୟବାଦୀ ଯୁଗ, ତାପରେ ଆମେ ସବୁଜ ଯୁଗ ଦେଖିବା, ପ୍ରଗତିବାଦୀ ଯୁଗ ଆଉ ଅତ୍ୟାଧୁନିକ ଯୁଗ ବା ପ୍ରୟୋଗବାଦୀ ଯୁଗକୁ ମଧ୍ୟ ଆମେ ଦେଖିବା। ତ ଆମେ ଜାଣିଲେ ପ୍ରଥମ ଯୁଗକୁ ତିନି ଭାଗରେ, ଦ୍ୱିତୀୟ ଯୁଗକୁ ତିନି ଭାଗରେ ଏବଂ ଶେଷ ଯୁଗକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। ଆପଣମାନେ ଏଇଟାକୁ ନୋଟ୍ କରିକି ରଖିଦେବେ। ଠିକ୍ ଅଛି, ଧନ୍ୟବାଦ। ଆମେ ଆଗକୁ ଧୀରେ ଧୀରେ ଯିବା। ଠିକ୍ ଅଛି, ତ ଏବେ ଆମେ ଦେଖିବା କ'ଣ କହୁଛି ନା ଆପାତ ଦୃଷ୍ଟିରୁ ଏହି କାଳ ବିଭାଜନ କରାଯାଇଛି। ଆପାତ ଦୃଷ୍ଟିରୁ ପ୍ରାଚୀନ ଯୁଗ ସାରଳା ଯୁଗ ବା ସାରଳା ସାହିତ୍ୟର ପର୍ଯ୍ୟନ୍ତ ସୀମାବଦ୍ଧ। ପ୍ରାଚୀନ ଯୁଗକୁ ଆମେ ସାରଳା ଯୁଗରେ ରଖିଛନ୍ତି, ଠିକ୍ ଅଛି, ବା ସାରଳା ସାହିତ୍ୟ ପର୍ଯ୍ୟନ୍ତ ଆମେ ରଖିଛନ୍ତି। ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବାକୁ ଯାଇ ଆଲୋଚକମାନେ ନାନା ଦୃଷ୍ଟିକୋଣରୁ ଯୁଗ ବିଭାଜନ କରୁଛନ୍ତି, ଯେ ଯାହା ଦୃଷ୍ଟିକୋଣରୁ ଯେ ଯାହା କରିଛନ୍ତି। ଦେଖ, ସମାଜ ମଣିଷ ଜୀବନର ଯେପରି ପରିବର୍ତ୍ତନଶୀଳ, ସମାଜ ସବୁବେଳେ କ'ଣ ପରିବର୍ତ୍ତନଶୀଳ, ମଣିଷ ଜୀବନ ମଧ୍ୟ ପରିବର୍ତ୍ତନଶୀଳ। ତେଣୁ ସାହିତ୍ୟ ମଧ୍ୟ ସେପରି ବହୁ ଭାବରେ ପରିବର୍ତ୍ତିତ। ଯେତେବେଳେ ସମାଜର ବିରୋଧ ବା ବିପ୍ଳବ ଦେଖାଦେଇଛି, ସେତେବେଳେ ସାହିତ୍ୟ ମଧ୍ୟ ସେଥିପ୍ରତି ଉଦ୍ଗ୍ରୀବ ହୋଇପଡ଼ିଛି। ଯେତେବେଳେ ଦେଖ ସମାଜ ଯେଉଁଭଳି, ମାନେ ସମାଜର ଯେମିତି ବ୍ୟବହାର ହୋଇଛି, ସାହିତ୍ୟ ମଧ୍ୟ ଅନୁରୂପ ବ୍ୟବହାର କରିଛି। ତେଣୁ ଦୁହେଁ କେହି କାହାରକୁ ଛାଡ଼ିପାରନ୍ତି ନାହିଁ। ଅର୍ଥାତ ସମାଜ ଯେଉଁଆଡ଼ିକି ଯିବ, ସାହିତ୍ୟ ମଧ୍ୟ ତା ଆଡ଼କୁ ଯିବ। ସେଥିପାଇଁ ସାହିତ୍ୟ ଆଉ ସମାଜ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଦେଖ, କାଳକ୍ରମେ ସମାଜ ମଣିଷ ଜୀବନର ଧାରା ବଦଳିଲା। ଧୀରେ ଧୀରେ କ'ଣ ହେଲା? ସମାଜ ବଦଳିଲା ଆଉ ମଣିଷ ଜୀବନ ଧାରା ମଧ୍ୟ ପରିବର୍ତ୍ତନ ହେଲା, ଯାହାକୁ କୁହାଯାଉଛି ସମାଜ ଧର୍ମ ବା ଯୁଗ ଧର୍ମ। ସମାଜର ଧର୍ମ ଆଉ ଯୁଗ ଧର୍ମ ସେଇଟା। ସେହିପରି ସାହିତ୍ୟ ମଧ୍ୟ ବଦଳୁଛି, ଯୁଗ ସାହିତ୍ୟ ନାମ ଧରୁଛି, ଯୁଗର ନାଁ ଅନୁସାରେ ସାହିତ୍ୟ ତା ନାଁ ଧରୁଛି। ତେଣୁ ଯୁଗ ସାହିତ୍ୟର ପ୍ରାଚୀନ, ମଧ୍ୟ, ଆଧୁନିକ ପ୍ରଭୃତି ବିଭାଗୀକରଣ କରାଯାଉଛି। ଦେଖ, ସମୟ ଅନୁସାରେ ସବୁକିଛି ବଦଳି ଯାଉଛି। ସମୟ ଅନୁସାରେ ସମାଜ ବଦଳିଲା, ସମାଜ ଅନୁସାରେ ମଣିଷ ବଦଳିଲେ, ମଣିଷଙ୍କ ତୁଳନାରେ ସାହିତ୍ୟ ବଦଳିଲା। ତେଣୁ ଯେତେବେଳେ ମଣିଷର ଚିନ୍ତାଧାରା ପ୍ରାଚୀନ ଥିଲା, ଯେତେବେଳେ ମଣିଷ ପ୍ରାଚୀନ କାଳରେ ବାସ କରୁଥିଲା, ଆମେ ତାକୁ ପ୍ରାଚୀନ ନାଁ ଦେଇଥିଲେ। ପୁଣି ଯେତେବେଳେ ସାହିତ୍ୟ, ଦେଖ, କୌଣସି ଯୁଗ କୌଣସି ଯୁଗ ପାଇଁ ଆଧୁନିକ, ଆମ ପାଇଁ ବର୍ତ୍ତମାନଟା ଆଧୁନିକ, ଆମର ହେବ ତ ହଜାରେ ବର୍ଷ ପୁଣି ଆଉ ଗୋଟେ ଆସିବ, ସିଏ ଆମକୁ କହିବ ପ୍ରାଚୀନ ଯୁଗ। ତେଣୁ ମନେ ରଖିଥିବ, ସବୁବେଳେ ସବୁ ଟାଇମ୍ର ସମସାମୟିକ ସମୟରେ ସମସ୍ତଙ୍କୁ ଆଧୁନିକ ହିଁ ଲାଗେ। ଠିକ୍ ହିସାବରେ ସେ ଯାହା ବି ହଉ, ଆମେ ଦେଖିଲେ କ'ଣ ନା ସେ ଦୃଷ୍ଟିରୁ ଆମେ ଯେତେବେଳେ ଆଲୋଚନା କରନ୍ତି ଆମ ଓଡ଼ିଆ ସାହିତ୍ୟକୁ, ଆମେ କ'ଣ ପ୍ରାଚୀନ, ମଧ୍ୟ, ଆଧୁନିକ ପର୍ଯ୍ୟାୟରେ ଆମେ ବିଭାଜନ କଲେ ଓ ସ୍ୱତନ୍ତ୍ର ଅସ୍ତିତ୍ୱକୁ କାଳେ କାଳେ ସ୍ୱୀକୃତି ଆମେ ଦେଲେ। ବାଲ୍ମୀକି, ବ୍ୟାସ, କାଳିଦାସ, ହୋମର, ସେକ୍ସପିୟର, ରବୀନ୍ଦ୍ରନାଥ ସାହିତ୍ୟ ଏବଂ ବିଶ୍ୱ ସାହିତ୍ୟ ବିସ୍ମୟବୋଧ ବ୍ୟାପ୍ତିକୁ ବଳିଷ୍ଠ ସଂକେତ ମଧ୍ୟ ପ୍ରଦାନ କରିଛି। ଏମାନେ ହୁଏତ ଲୋକମାନସରୁ କେବେ ଅପସୃତ ହୋଇଯାଇପାରନ୍ତି, କିନ୍ତୁ ରାମାୟଣ, ମହାଭାରତ, ଅଭିଜ୍ଞାନ ଶକୁନ୍ତଳମ, ଇଲିଆଡ଼, ଓଡ଼ିଶୀ ଏବଂ ହାମଲେଟ୍, ଗୀତାଞ୍ଜଳି ଏବଂ ରସନିଷ୍ଠ ଲୋକ କଳ୍ପନାରୁ କେବେ ହେଲେ ତିରୋହିତ ହୋଇନପାରନ୍ତି। ଦେଖ, ଆମେ ଅବଶ୍ୟ ଇଏ ଲେଖକମାନଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ଏଇ ତାଙ୍କର ଯେଉଁ ଅମର କୃତି ରହିଛି କ'ଣ ରାମାୟଣ, ମହାଭାରତ, ଆଉ କ'ଣ ଇଲିଅଡ଼, ଓଡ଼ିଶୀ ଆଉ ହାମଲେଟ୍, ଗୀତାଞ୍ଜଳି, ଏସବୁ ଯେଉଁ ରହିଛି, ୟାକୁ ଆମେ କେତେବେଳେ କ'ଣ କରିପାରିବାନି? ଛାଡ଼ିପାରିବା ନାହିଁ। ବିଶ୍ୱ ମାନବର ଚିନ୍ତା ଓ କଳ୍ପନାକୁ ଅପୂର୍ବ ବିସ୍ମୟାନୁଭୂତି ଭାବରସରେ ରଞ୍ଜିତ କରି ବଳିଷ୍ଠ ମାନବୀୟ ଆବେଦନରେ ଏମାନଙ୍କର ପ୍ରସିଦ୍ଧି ଓ ଐଶ୍ୱର୍ଯ୍ୟ ବାସ୍ତବରେ କାଳିଜାଇ। ଏମାନେ ଏଇ ଯେଉଁ ସାହିତ୍ୟ ଗୁଡ଼ିକ, ଏସବୁ କାଳଜୟୀ ସାହିତ୍ୟ। କାଳଜୟୀ ମାନେ କ'ଣ? ଯିଏ କାଳକୁ ଜୟ କରିଛି, ଅର୍ଥାତ୍ ଯିଏ ସମୟକୁ ଜୟ କରିକି ହଜାର ହଜାର ବର୍ଷ ହେଲା ଇଏ ଚାଲିଛି, କିନ୍ତୁ କେବେ ଏକୁ ଲୋକମାନେ ୟା ପ୍ରତି ବିରକ୍ତ ହୋଇପାରିନାହାନ୍ତି। ଲୋକମାନେ ଗୋଟିଏ ଫିଲ୍ମକୁ ଆମେ ଦୁଇଥର କି ପାଞ୍ଚ ଥର ଦେଖିନେଲେ ବିରକ୍ତି ଆସିଯିବ, କିନ୍ତୁ ରାମାୟଣ ମହାଭାରତ ଏଭଳି ଏକ ବସ୍ତୁ, ଯେତେ ଥର ଶୁଣିଲେ ମଧ୍ୟ, ଯେତେ ଥର ଦେଖିଲେ ମଧ୍ୟ କେବେ ବିରକ୍ତିକର ଲାଗିନାହିଁ। କାହିଁକି ନା ତାର ଭାବ, ତାର ରସ ସେତିକି ସୁନ୍ଦର। ସେଥିଲାଗି ତ ଏମାନେ ମଣିଷର ଭାବ ରାଜ୍ୟରେ ଅଧିପତ୍ୟ ଓ ଶ୍ରେଷ୍ଠ ସମ୍ପଦ ରୂପେ ସମ୍ମାନପଦ ଆସନରେ ଅଧିକାରୀ ହୋଇ ରହିଛନ୍ତି ଯୁଗେ ଯୁଗେ ଧରି। ତେଣୁ ଏମାନଙ୍କ ଲାଗି କ'ଣ ମଣିଷ ଭାବରାଜ୍ୟର ସବୁଠାରୁ ଶ୍ରେଷ୍ଠତମ ଉଚ୍ଚ ସ୍ଥାନରେ ଏମାନେ ସବୁ ରହିଛନ୍ତି, ଏଇ କାବ୍ୟ କବିତା ଏବଂ ଏଇ କାବ୍ୟକାରମାନେ। ଠିକ୍ ଅଛି। ଦେଖ, ସାହିତ୍ୟର କଥା ହିଁ ମଣିଷ ଜୀବନର କଥା। ସାହିତ୍ୟ କାହା କଥା କୁହେ? ମଣିଷର କଥା କୁହେ, ମଣିଷର ଜୀବନଧାରାର କଥା କୁହେ, ମଣିଷର ଚାଲିଚଳଣି, ରୀତିନୀତି, ସଂସ୍କୃତିର କଥା କୁହେ ସାହିତ୍ୟ। ତେଣୁ ମନୁଷ୍ୟର ଜୀବନଧାରା ଯେପରି କାଳେ କାଳେ ପରିବର୍ତ୍ତନ ହୋଇଥାଏ, ସାହିତ୍ୟ ମଧ୍ୟ ଯୁଗ ଆହ୍ୱାନରେ କିମ୍ବା ସମୟର ତାଡ଼ନାରେ ପରିବର୍ତ୍ତନ ହୁଏ। ଦେଖ, ଆମେ ଯେତେବେଳେ ପ୍ରାଚୀନ କାଳର, ମୁଁ ଆପଣଙ୍କୁ ଗୋଟେ ସିଧାସଳଖ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆମେ ପ୍ରାଚୀନ କାଳର ଦେଖନ୍ତି କୌଣସି ଫିଲ୍ମ ବା କୌଣସି ଫିଲ୍ମ ଦେଖନ୍ତି, ଯାତ୍ରା ଦେଖନ୍ତି, ସାମାଜିକ ନାଟକ ହେଉ ବା ଫିଲ୍ମ ଦେଖନ୍ତି, ତା ଦେହରେ ଆମେ କ'ଣ ବିଭିନ୍ନ ପ୍ରକାର ପାରିବାରିକ ଆମେ ନିଜକୁ ନିଜେ ଦେଖିପାରୁ, ସେଇ ଚରିତ୍ର ମଧ୍ୟରେ ନିଜକୁ ନିଜେ ଦେଖିପାରୁ। ପୁଣି ବର୍ତ୍ତମାନ ସମୟରେ ଦେଖ, ସମାଜରେ ଯେଉଁ କିଡ଼ନାପିଂ, ରେପ୍, ମର୍ଡ଼ର କେସ୍ ଯାହା ଯାହା ସବୁ ହେଉଛି, ତାକୁ ସବୁ କ'ଣ ଆମକୁ ଫିଲ୍ମ ଦୁନିଆରେ ଦେଖାଉଛନ୍ତି। ଚୋରି, ଡକାୟତି, ଗୁଣ୍ଡାମି ଯାହା ସବୁ ଆମ ଆଧୁନିକ ସଭ୍ୟତାରେ ଚାଲିଛି, ତା ସବୁ ଫିଲ୍ମରେ ଦେଖୁଛନ୍ତି। ତେଣୁ ସାହିତ୍ୟ କ'ଣ ନା ସମୟ ଅନୁସାରେ ପରିବର୍ତ୍ତନଶୀଳ ହୁଏ। ଏଥିଲାଗି ସାହିତ୍ୟର ନବଜନ୍ମ ହୁଏ, ନବୀନ ଜୀବନ ଶକ୍ତି ପରିପ୍ରକାଶ ଘଟେ। ଅର୍ଥାତ୍ ଏଥିପାଇଁ ସାହିତ୍ୟ ହୁଏ କ'ଣ? ଜନ୍ମ, ନୂତନ ହେଇକି ଜନ୍ମ ହୁଏ। ଯେତେବେଳେ ଦେଖ, ଯୁଗ ଅନୁସାରେ ସାହିତ୍ୟ ବଦଳେ। ଯେତେବେଳେ ନୂଆ ଯୁଗ ଆସେ ତ ନୂଆ ସାହିତ୍ୟ ଜନ୍ମ ହୁଏ, ନୂଆ ଜୀବନ ଶକ୍ତିର ପରିପ୍ରକାଶ ଘଟେ। କାହିଁକିନା ସମୟ ବଦଳିବ ତ ଆମେ ବି ମଧ୍ୟ ବଦଳିବ। ଦିନେ ଯେତେବେଳେ ଆମ ପାଖରେ ମୋବାଇଲ ନଥିଲା, ତ ମୋବାଇଲ ବିନା ହିଁ ଆମେ ସବୁ କିଛି କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଆଗରୁ ଚିଠି ନେଇକି ବହୁତ, ଯେତେବେଳେ ତୁମେ ଫିଲ୍ମ ଦେଖିବ, ଚିଠି ନେଇକି ଦେବା ଆସିବା ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଫିଲ୍ମ ଦେଖିବା, କୌଣସି ହିରୋ ହେଉ ବା ହିରୋଇନ୍ ହେଉ କି ଭିଲିଆନ ଗୁଣ୍ଡା ପାଖକୁ ହେଉ, କେହି ଆଉ ଚିଠିରେ କଥାବାର୍ତ୍ତା କରିବେ କି ନାଇଁ। ସେମାନେ ସବୁ କ'ଣ ମୋବାଇଲରେ କଥା କହିବେ, ସ୍ମାର୍ଟଫୋନ୍ରେ କଥା କହିବେ। ଠିକ୍ ଅଛି। ଆମକୁ ତ ଆଧୁନିକ ସମୟର ଯେଉଁଭଳି ଜୀବନଧାରା ଚାଲିଛି, ସାହିତ୍ୟ ମଧ୍ୟ ଅନୁରୂପ ଭାବରେ ଜୀବନଧାରାର ପରିବର୍ତ୍ତନ ହୋଇ ହୋଇ ଚାଲିଛି। ଠିକ୍ ଅଛି। ଦେଖ, କାଳର ପ୍ରଗତି ସହିତ ଏହି କାରଣରୁ, ଦେଖ, କାଳର ପ୍ରଗତି ଅନୁସାରେ କ'ଣ ହେଇଛି ନା କାଳର ପ୍ରଗତି ସହିତ ଏହି କାରଣରୁ ଏହାର ମଧ୍ୟ ନବକଳର ଧାରଣ ଓ ନବୀନ ଯୁଗର ସାହିତ୍ୟ ପରିଦୃଷ୍ଟ ହୁଏ। ତେଣୁ ଯେତେବେଳେ କାଳ ଅର୍ଥାତ ସମୟ, ସମୟର ଯେତେ ପ୍ରଗତି ହେଇଛି, ସମୟରେ ଯେତେ ପରିବର୍ତ୍ତନ ହେଇଛି, ସାହିତ୍ୟରେ ମଧ୍ୟ ପରିବର୍ତ୍ତନ ସେତିକି ସେତିକି ହେଇଛି। ଏହି ସଂକେତରୁ ଚର୍ଯ୍ୟା ପଦା କର୍ତ୍ତା, ମାନେ ଚର୍ଯ୍ୟାପଦା, ଆମେ ଯେଉଁ ପ୍ରାକ ସାରଳା ଯୁଗ, ଯେତେବେଳେ ପ୍ରାକ ସାରଳା ଯୁଗକୁ ଦେଖିବା, ପ୍ରାକ ସାରଳା ଯୁଗରେ ଯିଏ ପ୍ରଥମେ ଆମ ତାଳପତ୍ର ଲିପି ହେଲା କ'ଣ? ଚର୍ଯ୍ୟା ଗୀତିକା। କ'ଣ? ଚର୍ଯ୍ୟା ଗୀତିକା, ମାନେ ତାଳପତ୍ରର ପ୍ରଥମ ଶାସ୍ତ୍ରକୁ ଆମେ ଦେଖିବା। ଠିକ୍ ଅଛି। ତ ଦେଖ, ଏଇ ଯେଉଁ ଚର୍ଯ୍ୟାକାରମାନେ ବା ଏହି ସଂକେତର ଚର୍ଯ୍ୟା ପଦକର୍ତ୍ତା କାହ୍ନୁପା, ଲୁଇପା, ସହରପାଙ୍କ ଠାରୁ ସଚି ରାଉତରାୟ ପର୍ଯ୍ୟନ୍ତ, ଅର୍ଥାତ୍ ଇଏ ହେଲେ ପ୍ରାଚୀନ କ'ଣ ଓଡ଼ିଆ ସାହିତ୍ୟର ପ୍ରାଚୀନ ଯୁଗର କବି, ଆଉ ଇଏ ହେଲେ କ'ଣ ଆଧୁନିକ ଯୁଗର କବି ପର୍ଯ୍ୟନ୍ତ କାଳର ଗତିରେ ସାହିତ୍ୟର ପ୍ରତ୍ୟେକ ପର୍ଯ୍ୟାୟରେ ଏ ଜାତିର ଧର୍ମ, ଏ ଜାତିର ସମାଜର ଅବସ୍ଥା, ରାଜନୈତିକ ସ୍ଥିତି ତଥା ମଣିଷ ମନରେ କୁଳାଗତ ରୁଚିବୋଧ ଆଉ ପରିବର୍ତ୍ତନ ସହିତ କାବ୍ୟକୃତିର ସମ୍ପର୍କିତ ସାହିତ୍ୟ ଇତିହାସର ମଧ୍ୟ ଉପଲକ୍ଷ୍ୟ ମାତ୍ର। ଏଥିରେ ରହିଛି କ'ଣ ନା ଆମେ ଯେତେବେଳେ ଏଇ ସବୁ ସାହିତ୍ୟକୁ କ'ଣ କରିବା, ଆଲୋଚନା କରିବା, ତ ଏଇ ସାହିତ୍ୟରେ ଆମେ କ'ଣ ଦେଖିପାରିବା ନା ଆମ ଜାତିର ଧର୍ମ, ସମାଜ, ଆମ ଜାତିର ଦେଖିପାରିବା ଧର୍ମ, ସମାଜର ଅବସ୍ଥା, ରାଜନୀତିର ସ୍ଥିତି ଏବଂ ମଣିଷ ମନରେ ଯେଉଁ କୁଳାଗତ ରୁଚିବୋଧ ରହିଛି ତାକୁ ଆମେ ମଧ୍ୟ ଦେଖିପାରିବା ଏବଂ କାବ୍ୟ କୃତିର ସମ୍ପର୍କ ଏବଂ ସାହିତ୍ୟ ଇତିହାସର ଉପଲବ୍ଧ ମାତ୍ର ଏକୁ ସବୁ ଆମେ ଦେଖିବାକୁ ପାଇବା। ଦେଖ, ସାହିତ୍ୟର ପଥ ହେଉଛି ଅବାରିତ, ସବୁବେଳେ ଚାଲିଥାଏ, ଅମଡ଼ା ମାଡ଼ି ନୂଆ ପଥ ସୃଷ୍ଟି କରେ, ସବୁବେଳେ ନୂଆକୁ ନୂଆକୁ ନୂଆ ଚାଲିଥାଏ, ମଣିଷକୁ ନେଇ ଦୀପ୍ତିମାନ ହୁଏ ଏବଂ ସେଠି ଜାତି, ଧର୍ମ, ସୀମା, ସଂକୀର୍ଣ୍ଣତା ସବୁ ମଉଳିଯାଏ। ସାହିତ୍ୟ ସବୁବେଳେ ଆଗକୁ ଚାଲିଯାଏ। ସେ କୌଣସି ଜାତି, ବର୍ଣ୍ଣ ନିର୍ବିଶେଷରେ କାହାରି ପାଖରେ ରୁହେନାହିଁ। ସାହିତ୍ୟ ହେଉଛି ସମସ୍ତଙ୍କର ଉପାଦାନ। ବିଶ୍ୱ ଓ ବିଶ୍ୱାତୀତ ଚାଲିଯାଏ ଏବଂ ସାହିତ୍ୟର କଳେବର ମଧ୍ୟକୁ ତ ବିଶ୍ୱରୁ ପୁଣି ବିଶ୍ୱାତୀତ, ଅର୍ଥାତ୍ ବିଶ୍ୱରୁ ବିଶ୍ୱର ଅତୀତକୁ ଚାଲିଯାଏ। ବିଶ୍ୱାତୀତ ଅର୍ଥାତ୍ ବିଶ୍ୱ ବାହାରକୁ ମଧ୍ୟ ସାହିତ୍ୟ ଉପାଦାନ ଚାଲିଯାଏ। ସେଇଠି ସ୍ୱର୍ଗ ଓ ନର୍କର ଉପଲବ୍ଧି ମଧ୍ୟ ଚାଲିଆସେ। ସେଇଠି ନର୍କ ହୋଇଯାଏ ସ୍ୱର୍ଗାୟିତ। ଏହା ହିଁ ସାହିତ୍ୟର ଲକ୍ଷ୍ୟ ଆଉ ଧର୍ମ। ବାସ୍ତବରେ ଅସରନ୍ତି ସାହିତ୍ୟର ଅନ୍ୱେଷଣ ହେଉଛି, ଅସରନ୍ତି ମଣିଷ ଜୀବନର ଅନ୍ୱେଷଣ ଘଟିଛି। ଏହି ଅନ୍ୱେଷଣ, ଅନ୍ୱେଷଣ ଅର୍ଥାତ୍ ଖୋଜ କରିବା, ରିସର୍ଚ୍ଚ କରିବା ବା ଖୋଜିବା, ସର୍ଚ୍ଚ କରିବା। ଏହି ଅନ୍ୱେଷଣ ଅରଣ୍ୟରୁ, ଗିରିଗୃହରୁ ଆମେ ଅନେକ ଅର୍ଥ କ'ଣ କରୁଛନ୍ତି ନା ଐତିହାସିକ ଅନ୍ୱେଷଣ ବା ଖୋଜ କରୁଛନ୍ତି ବା ଗବେଷଣା କରିଛନ୍ତି। ଏଥିରୁ ଆମେ ଅରଣ୍ୟ, ଗିରିଗୃହ, ଜନପଦକୁ, ନଗରକୁ, ବ୍ୟକ୍ତି ବିଶ୍ୱରୁ ବିଶ୍ୱ ବ୍ୟକ୍ତିକୁ, ସ୍ଥୂଳରୁ ସ୍ଥୂଳକୁ, ଆଦ୍ୟରୁ ଦିବ୍ୟକୁ, ସମ୍ଭୋଗରୁ ପ୍ରେମକୁ ଏବଂ ମୃତ୍ୟୁରୁ ଅମୃତ୍ୟୁକୁ ଯେତିକି ଅନ୍ୱେଷଣ ହୋଇଯାଉଛି ସୁତୀବ୍ର, ସେତିକି ଜିଜ୍ଞାସା ହେଉଛି ନିବିଡ଼। ଯେତେ ଯେତେ ଆମେ ଆଗକୁ ଯାଉଛନ୍ତି, କିଛି କିଛି ନୂଆ ତଥ୍ୟ ଆଉଛି, ଆମର ଖୋଜ ସେତିକି ସେତିକି ବଢ଼ୁଛି, ଜିଜ୍ଞାସା ମଧ୍ୟ ସେତିକି ସେତିକି ନିବିଡ଼ ହେଉଛି ଆଉ ବଢ଼ି ଚାଲିଛି କିଛି ଜାଣିବା ପାଇଁ। ସେତିକି ସାହିତ୍ୟର ହୋଇଯାଉଛି ଗତିଶୀଳ। ସେଇଠି କ'ଣ ହେଉଛି? ସାହିତ୍ୟ ଗତିଶୀଳ ହେଉଛି। ସେତିକି ଜୀବନ ହୋଇଯାଉଛି ଜଟିଳ। ସାହିତ୍ୟ ଯେତେ ଗତିଶୀଳ ହେବ, ଜୀବନ ସେତେ ଜଟିଳ ହୋଇପଡ଼ୁଛି।
ସେତିକି ସାହିତ୍ୟ ହୋଇଯାଉଛି ଦୁର୍ବୋଧ୍ୟ। ତାପରେ ଆମେ ସାହିତ୍ୟକୁ ଆଉ ବୁଝିପାରୁନାହାନ୍ତି, ଦୁର୍ବୋଧ୍ୟ, ଆମ ପାଇଁ ଦୁର୍ବାଧ୍ୟ ହେଇଯାଉଛି। ଏବଂ ସେତିକି ତା ଦେହରେ ପ୍ରକାଶ ପାଉଛି ବୈଚିତ୍ର୍ୟ, ସେତିକି ସାହିତ୍ୟ ଭିତରୁ ଝଙ୍କୃତ ହେଉଛି ସମଗ୍ରତାର ସ୍ୱର। ଅର୍ଥାତ୍ ୟାର କ'ଣ କହିଛନ୍ତି ସିଧାସଳଖ ଆମେ ଯଦି ଦେଖିବା, ବୈଷ୍ଣବ ଚରଣ ସାମଲଙ୍କର ଓଡ଼ିଆ ସାହିତ୍ୟର ଇତିହାସକୁ ଦେଖିବା। ଦେଖ, ଇଏ କହୁଛି ଯେ ସମୟ ଅନୁସାରେ ସାହିତ୍ୟ ପରିବର୍ତ୍ତନ ହୁଏ। ଏଇ ଯେଉଁ ମନେକର ଆମେ ପ୍ରାଚୀନ କାଳର ଯେଉଁ ସାହିତ୍ୟକୁ ଦେଖୁଛନ୍ତି, ସମୟ ଅନୁସାରେ ଯଦି ଆମେ ମଧ୍ୟକାଳୀନ ଦେଖିବା କିମ୍ବା ଆମେ ଆଧୁନିକ ଯୁଗରେ ସେ ସାହିତ୍ୟକୁ ଦେଖୁଛନ୍ତି, ଏ ସାହିତ୍ୟକୁ ଆମେ ବିଶେଷ କରିକି ବୁଝିପାରିବା ନାହିଁ। ଠିକ୍ ଅଛି। ତ ସାହିତ୍ୟ କ'ଣ କରେ ନା ସମୟ ଅନୁସାରେ ଯେତେବେଳେ ଏଠୁ ଏଠିକି ଯିବ, ଇଏ ଲୋକଙ୍କର ରୁଚି ଅନୁସାରେ ସାହିତ୍ୟ ଏଠି ପରିବର୍ତ୍ତନ ହେବ। ପୁଣି ଏଠିକି ଯେତେବେଳେ ଆସିବ, ଇଏ ପ୍ରାଚୀନ କାଳରେ ଆମେ ପୁରାଣ ଶାସ୍ତ୍ରକୁ ଭଲ ପାଉଥିଲେ, ତେଣୁ ପୁରାଣ ଶାସ୍ତ୍ର ଲେଖାଯାଉଥିଲା, ବିଭିନ୍ନ ପ୍ରକାରର କ'ଣ କରୁଥିଲା ନା ଗୀତିକାବ୍ୟ ରଚନା କରାଯାଉଥିଲା। ଯେତେବେଳେ ମଧ୍ୟକାଳ ଯୁଗକୁ ଆଇଲେ, ପୁରାଣ ଶାସ୍ତ୍ର ସହିତ ସେମାନେ କିଛି କଳ୍ପନା ଭାବକୁ ଜାଗ୍ରତ କଲେ, କଳ୍ପନା ଲେଖିବା ପାଇଁ ଚାହିଁଲେ ଏବଂ କଳ୍ପନା ପରେ ପରେ ଆସିଗଲା ପୁଣି କ'ଣ ଆଧୁନିକ ଯୁଗ। ଲୋକମାନେ କଳ୍ପନାକୁ ଭୁଲି ଯାଇକି ବାସ୍ତବତା ଜୀବନ ଜିଇଁବାକୁ ଚାହିଁଲେ। ତେଣୁ ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି ସୃଷ୍ଟି କରି ନିଜ ଜୀବନର ବାସ୍ତବିକ ତଥ୍ୟକୁ ସେ ଆଗକୁ ମଧ୍ୟ ଆଣିପାରିଲେ। ବୁଝିହେଲା? ଏଇଭଳି ଭାବରେ ଆଗେଇ ଚାଲିଲା। ତାପରେ ଆମେ ଦେଖିବା ପ୍ରାଚୀନ, ତାପରେ ଦେଖିଲେ ନା ଦେଖ, ଏ ଦୃଷ୍ଟିରୁ ଆମେ ଯଦି ବିଚାର କରିବା ସାହିତ୍ୟର ଇତିହାସ, ଠିକ୍ ଅଛି, ଆମେ ଖାଲି ସାହିତ୍ୟର ଇତିହାସକୁ ରଚନା ଆଦୌ ସହଜ ସାଧ୍ୟ କର୍ମ ନୁହେଁ। ସାହିତ୍ୟର ଇତିହାସକୁ ସୁତରାଂ ରଚନା କରିବା କମ ସହଜ ନୁହେଁ, କାରଣ ସାହିତ୍ୟ ହେଉଛି ଏକ ପ୍ରବାହମାନ ଧାରା। ଏହି ଧାରାକୁ ଖଣ୍ଡ ଖଣ୍ଡ କରି ଚିହ୍ନାଇବା ବି ସହଜ ନୁହେଁ। ସାହିତ୍ୟ ଯେହେତୁ ପ୍ରବାହମାନ ଧାରା, ଆମେ ତାକୁ ଖଣ୍ଡ ଖଣ୍ଡ କରି ଚିହ୍ନାଇ ପାରିବା କି? ଏ ଧାରା ସହିତ ସମୟ ତ ବନ୍ଧା ହୋଇଛି। ସମୟକୁ ଆମେ କ'ଣ ଖଣ୍ଡ ଖଣ୍ଡ କରି ଯୁଗ ବିଭାଗ କରିବା ଆଦୌ ଯୁକ୍ତିସମ୍ମତ ହୋଇନପାରେ। ତେବେ ସାହିତ୍ୟର ମଧ୍ୟ ଯୁଗ ବିଭାଜନ ଭିନ୍ନ ଧରଣର କ'ଣ ହୁଏ। ଅନେକ ସମୟରେ ବିଶିଷ୍ଟ ଲେଖକ ବା କବିଙ୍କର ନାମ ଅନୁସାରେ ଆମେ ଯୁଗକୁ ନାମିତ କରୁ। ବଡ଼ ବଡ଼ ଯେମିତିକି ସାରଳା ଦାସ, ତାଙ୍କ ନାଁ ଅନୁସାରେ ତାଙ୍କ ଯୁଗ ହୋଇଛି ସାରଳା ଯୁଗ। କାରଣ ସାହିତ୍ୟ ସେଇ ଲେଖକ ବା କବିଙ୍କ ପ୍ରଭାବରେ ଯୁଗରେ ଥାଏ ଅପ୍ରତିହିତ। ତାଙ୍କ କାବ୍ୟଶୈଳୀ ହୋଇଯାଏ ସେ ଯୁଗର ସମସ୍ତ କବିଙ୍କ କାବ୍ୟର ଶୈଳୀ। ଏପରିକି ପୂର୍ବବର୍ତ୍ତୀ ଯୁଗରେ ମଧ୍ୟ ତା'ର ପ୍ରଭାବ କିଛି ପରିମାଣରେ ଦେଖିବାକୁ ମିଳୁଛି। ଆମ ପୂର୍ବ କାଳରେ ଯେ ଜଣେ ଲେଖିକି ପପୁଲାର ହେଇଗଲା କି ମନେକର କେତେକ କବି ଲେଖିକି ପପୁଲାର ହେଇଗଲେ, ତାକୁ ଅନୁସରଣ କରି ସବୁ କବି ସେଇଭଳି ଲେଖିବେ। ଏହି କ୍ଷେତ୍ରରେ କବି ହୋଇଯାଏ ଯୁଗର ପ୍ରତିନିଧି। ତେଣୁ ଏହି ସମୟରେ ଯେଉଁ କବିକି ଆମେ ଅନୁସରଣ କରିକି ଲେଖିବା, ସିଏ କବି ସେ ଯୁଗର ହେଇଯିବ କ'ଣ ମୂଳଦୁଆ। ଆଉ ଯୁଗ ହୋଇଯାଏ କବିର ଏବଂ ସେ ଯୁଗଟି କାହା ଅଧୀନକୁ ପଳେଇ ଆସିବ? ସେ କବିର। ଯୁଗୀୟ ମଣିଷ ହୋଇଯାଏ କବିର ଆଧେୟ। ଯୁଗୀୟ ମଣିଷ ଶେଷରେ କ'ଣ ହେବ? କବିର ଆଧେୟ ହୋଇଯିବ। ଏବଂ ଯୁଗେ ଯୁଗ ପ୍ରବୃତ୍ତି ହିଁ ତାର ଚେତନାକୁ ପ୍ରବୃତ୍ତି ହେବ। ଯୁଗର ଯେଉଁଭଳି ଭାବରେ ଚେତନା ଥିବ, ସେ ପ୍ରବୃତ୍ତିଟି ୟାଠାରେ ଦେଖିତେ ପଡ଼ିବ। ବାସ୍ତବରେ ଯୁଗର ସଚେତନ ବିନ୍ଦୁଟି ହେଉଛି ଲେଖକ। ପ୍ରକୃତରେ ଆମେ ଯଦି ସମୟକୁ ଦେଖିବା, ସମୟକୁ ସଚେତନ କରିବା ପାଇଁ ସବୁବେଳେ ଜଣେ କବି ହିଁ ଥାଏ। ଯେତେବେଳେ ଯେକୌଣସି ଆନ୍ଦୋଳନ ଆରମ୍ଭ ହୁଏ, ଜଣେ କବି ପାଖରୁ ହିଁ ସବୁବେଳେ ଆରମ୍ଭ ହେବ। କବି ହିଁ କ'ଣ କରିବ ନା ସମାଜର ଯାହା କୁହନ୍ତି ପରିଷ୍କାର କରିବାର ପ୍ରକୃତର ମାଧ୍ୟମ ହେଉଛି କବି। ଯେଉଁଭଳି ଆମେ ଅସନା ହେଇଥିବ, ସଫା କରିବା ପାଇଁ ଆମେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାରର ବ୍ଲିଚିଂ ପାଉଡ଼ର ୟୁଜ୍ କରୁଛନ୍ତି, କିମ୍ବା ବ୍ଲିଚିଂ ପାଉଡ଼ର ଠାରୁ ଆରମ୍ଭ କରିକି ବିଭିନ୍ନ ଆମେ ସଫାସୁତୁରା କାର୍ଯ୍ୟ ବିଭିନ୍ନ ଜିନିଷ ଯେଉଁଭଳି ୟୁଜ୍ କରୁଛନ୍ତି, ସେଭଳି ଯେତେବେଳେ ସମାଜ ହେଇଯାଏ କଳୁଷିତ, ସମାଜ ହେଇଯାଏ ନଷ୍ଟଭ୍ରଷ୍ଟ, ସମାଜ ଯେତେବେଳେ ସାମାଜିକ ଦିଗକୁ ଭୁଲି ନିଜ କର୍ମ ସଂସ୍କୃତିକୁ ଭୁଲି କିଛି କ'ଣ କରିଯାଏ, ଭୁଲ କର୍ମ କରିଯାଏ, ସାହିତ୍ୟ ତାକୁ କ'ଣ କରେ ନା ଦିଗ ଦେଖାଏ। ସାହିତ୍ୟିକ ତାକୁ ଦିଗ ଦେଖାଏ, କବି ତାକୁ ଦିଗ ଦେଖାଏ ଯେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସାହିତ୍ୟ ଏବଂ ସାହିତ୍ୟିକ ହିଁ ସମାଜକୁ କ'ଣ ଚେତନାବଦ୍ଧ କରେ, ତାକୁ ଜାଗ୍ରତ କରେ, ମଣିଷକୁ ଜାଗ୍ରତ କରେ। ତେଣୁ କହିଲେ ଜିନ୍ ପୁଲ୍ ଷ୍ଟ୍ରେଟନଙ୍କ ଭାଷାରେ କ'ଣ କହିଛନ୍ତି ନା the age is the interceptive the living absolute, the dialectical underside of the history. It gave birth in pain to event that historians will be label later on. ଏ କଥା କିଏ କହିଛନ୍ତି ନା ଜେଫେଣ୍ଟ ଷ୍ଟାର୍ଟ। What is literature ଏଥିରେ ସେ କହିଛନ୍ତି। ଏ ବହି ଗୁଡ଼ିକୁ ଆମେ ଆଲୋଚନା କରିବା ଆଗକୁ ଆଗକୁ, ଠିକ୍ ଅଛି। ଏ ବର୍ତ୍ତମାନ ୟା ବହି ସବୁ ଅଲଗା ଆସିବ, ୱେଷ୍ଟଲ୍ୟାଣ୍ଡ ପାଖରୁ ଆମେ ବିଭିନ୍ନ ବିଷୟକୁ ଆଣିବା। ଦେଖ, ତେଣୁ ସାହିତ୍ୟ ଯଥାର୍ଥରେ ଯୁଗୀୟ ଆତ୍ମାର ପ୍ରତିଧ୍ୱନି ଅଟେ। ସାହିତ୍ୟ ଯୁଗ ଯୁଗ ଅନୁସାରେ ସେ ଅନୁସାରେ ସାହିତ୍ୟ ଆମକୁ ପ୍ରତିଧ୍ୱନି ଶୁଣାଏ। ଯୁଗ ହୁଏ ଯେତେବେଳେ ପର୍ଯ୍ୟନ୍ତ ଜୀବନ୍ତ, ଅର୍ଥାତ୍ ଯୁଗ ଯେତେବେଳେ କ'ଣ ଜୀବନ୍ତ ହୁଏ ସେ ପର୍ଯ୍ୟନ୍ତ ତାହା ସତ୍ୟ। ଯେତେବେଳେ ଯୁଗଟି ଜୀବନ୍ତ ସେତେବେଳେ ତାହା ହେଇଯାଏ କ'ଣ ସତ୍ୟ। ଏବଂ ଯୁଗର ଲେଖକଟିଏ ଜନ୍ମ ନେଇ ଯୁଗ ଭିତରେ ମୃତ୍ୟୁବରଣ କରେ ନାହିଁ। ଗୋଟେ ଯୁଗର ଜଣେ କବି ଜନ୍ମ ନିଏ ସିନା, କିନ୍ତୁ ସେ ମୃତ୍ୟୁବରଣ କରେ ନାହିଁ। କାହିଁକି ନା ପ୍ରତିଭାବାନ ସ୍ରଷ୍ଟା ରୂପେ ସେ ବରଂ ରହିଥାଏ। ଯେମିତି ସାରଳା ଦାସ କେବେଠୁ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କ କୃତି ଆଦିକବି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କରିକି ସମଗ୍ର ଓଡ଼ିଶା କ'ଣ ବିଶ୍ୱରେ ରହିଛି। ଯେ ପ୍ରାୟ ପ୍ରଥମ ଓଡ଼ିଆ ଭାଷାର ପ୍ରଥମ କବି ହେଉଛନ୍ତି ସାରଳା ଦାସ। ଯୁଗକୁ ଯାହା ଦାନ କରାଯାଏ ତାହା ହୁଏ ଭବିଷ୍ୟତ ପାଇଁ ସନ୍ଦେଶ। ଯାହାକୁ ଯୁଗକୁ ଦେବା ତା ଭବିଷ୍ୟତ ପାଇଁ ସନ୍ଦେଶ। ଆଉ କ'ଣ ସହଜେ ତ ଲେଖକଟି ଆତ୍ମସଚେତନଶୀଳ। ଯେତେବେଳେ ଆତ୍ମସଚେତନଶୀଳ କିଏ ନା ଲେଖକଟି, ଏବଂ ସ୍ୱାଧୀନଚେତା ମଣିଷଟେ, ଏବଂ ଏହା ସାହାଯ୍ୟରେ ସେ ଯୁଗକୁ ଜଡ଼ତାକୁ ଭାଙ୍ଗେ, ଅଜ୍ଞାନ କୁସଂସ୍କାର ଆଉ ମିଥ୍ୟାର ଆବେଗକୁ ସେ ଦୂର କରେ ଏବଂ ସତ୍ୟଧର୍ମା ମଣିଷଟି ହୋଇ ନିଜ ସୃଷ୍ଟିର ବଳୟ ତଥା ଯୁଗୀୟ ପରିଧି ମଧ୍ୟରେ ଚିରଞ୍ଜୀବୀ ଶାଶ୍ୱତ ମଣିଷଟି ହୋଇ ବଞ୍ଚି ରହେ। କିଏ? କବି। ତେଣୁ ସମାଜର ସେ ହେଉଛି କ'ଣ ନା ପ୍ରହରୀ, ଜାଗ୍ରତ ପ୍ରହରୀ ହେଉଛି କବି। ଯେତେବେଳେ ସମାଜ ହେଇଯାଏ ବାଟବଣା, ବାଟ ଦେଖାଇବା ମୁଖ୍ୟ କାର୍ଯ୍ୟ ହେଉଛି ଜଣେ କବିର। ତେଣୁ ଅତଏବ ଆମେ ଏତିକି କହିପାରିବା ଯେ ଯୁଗ ଓ ସ୍ରଷ୍ଟା ପରସ୍ପର ପରିପୂରକ। ଯୁଗ ଅର୍ଥାତ୍ ସମୟ ଆଉ ସେ ସମୟର ଯେଉଁ ସ୍ରଷ୍ଟା, ମାନେ ସାହିତ୍ୟରେ ଯିଏ ଯାହା ଲେଖିଲା, ସ୍ରଷ୍ଟା ବା କବି ହେଉଛନ୍ତି ପରିପୂରକ। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସ୍ରଷ୍ଟା ଯୁଗର ଆକାଂକ୍ଷାକୁ ଉପଲବ୍ଧି କରେ, ଅର୍ଥାତ୍ ଯୁଗ କ'ଣ ଚାହୁଁଛି ସେ କଥାକୁ କ'ଣ କରେ ନା ସ୍ରଷ୍ଟା ଜଣକ ଚାହେଁ। ମନେକର ଆମେ ଚାହୁଁଛନ୍ତି ବେଶୀ କ'ଣ ମାନେ ଫାଇଟିଂ ସିନ୍ ଫିଲ୍ମରେ, କିଛି ମାନେ ହିରୋ ହିରୋଇନ୍ ମାନଙ୍କର ରୋମାନ୍ସ ମଧ୍ୟ ଆମେ ଚାହୁଁଛନ୍ତି। ତ ସେଇ ଅନୁସାରେ ଅଧିକାରୁ ଅଧିକା କ'ଣ ହେଉଛି, ସେଇଭଳି ଭାବରେ କ'ଣ ଫିଲ୍ମ ଯାତ୍ରା ହେଉଛି। ଫିଲ୍ମ ଯାତ୍ରା ବି ଗୋଟେ ଏକ ସାହିତ୍ୟ, ଯାହାକୁ ଦୃଶ୍ୟ କାବ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି, ଗୋଟେ ହେଲା ଶ୍ରାବ୍ୟ କାବ୍ୟ, ଗୋଟେ ଦୃଶ୍ୟ କାବ୍ୟ। ଆମେ କାବ୍ୟ କବିତାକୁ ମଧ୍ୟ ଆଲୋଚନା କଲେ ଆପଣମାନେ ଦେଖିପାରିବେ। ତେଣୁ ଶୁଣ, ଯେଉଁ ଯୁଗର ସ୍ରଷ୍ଟା କବିମାନେ କ'ଣ କରୁଛନ୍ତି ନା ଏମାନଙ୍କର ଆକାଂକ୍ଷା ବୁଝୁଛନ୍ତି, ସେଇ ଅନୁସାରେ ସେମାନେ କ'ଣ କରି ଏଇ ଯେଉଁ ଏମାନଙ୍କର ଆଶା ଆକାଂକ୍ଷା ଉପଲବ୍ଧିକୁ କରେ ଏବଂ କ୍ଷୁଧା ଓ ଅସନ୍ତୋଷକୁ ଅନୁଭବ ମଧ୍ୟ କରେ ଯେ ସମାଜ ଚାହୁଁଛି କ'ଣ, ଏବଂ ସେ ଅନୁସାରେ ସେ କ'ଣ କରେ ନା କାବ୍ୟ କବିତା ମଧ୍ୟ ରଚନା କରେ। ଯୁଗର ବିରୋଧୀ ସତ୍ତ୍ୱେ ମଧ୍ୟ ନିର୍ଭୀକ ଚିତ୍ତରେ ସେ କ୍ଷୁଧା ଅସନ୍ତୋଷକୁ ନିଜ ସୃଷ୍ଟିର କଳେବର ମଧ୍ୟରେ ସ୍ଥାନିତ କରି ସମାଜର ଏକ କ୍ରାନ୍ତିକାରୀ ସ୍ରଷ୍ଟା ଆସନରେ ଆନିତ ହୁଏ। ଦେଖ, ସେ କ'ଣ କୁହାଯାଏ ନା ଯୁଗ ଚାହୁଁଛି କ'ଣ ଏବଂ ଯୁଗର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ସେ ଅନୁସାରେ ସବୁ ପ୍ରକଟ କରିବ। ମନେକର ଆମେ ବର୍ତ୍ତମାନ ସମୟକୁ ଦେଖିବା, ବର୍ତ୍ତମାନ ସମାଜରେ ଅନେକ ଗୁଡ଼ିଏ କିଡ଼ନାପିଂ, ରେପ୍ ସିନ୍ ଚାଲିଛି। ତାପରେ ଅନେକ ବଡ଼ ବଡ଼ ସାହିତ୍ୟିକ ଅଛନ୍ତି, ବଡ଼ ବଡ଼ ଆଲୋଚକ ଅଛନ୍ତି, ଯେଉଁମାନେ କି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ବିଭିନ୍ନ କାବ୍ୟ କବିତା ପ୍ରବନ୍ଧ ମଧ୍ୟ ସେମାନେ ରଚନା କରୁଛନ୍ତି, ବିଭିନ୍ନ ପ୍ରକାରର ଗୀତ ମଧ୍ୟ ସୃଷ୍ଟି କରୁଛନ୍ତି, ବିଭିନ୍ନ ସମାଜ ମାନେ ଚେତନାଧର୍ମୀ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ନାରୀ ଜାଗରଣ ପାଇଁ ବିଭିନ୍ନ ପ୍ରକାରର କ'ଣ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରୁଛନ୍ତି, ଯାହା କ'ଣ ନା ସ୍ରଷ୍ଟାମାନଙ୍କ ଦ୍ୱାରା ହିଁ ହୋଇଥାଏ। ଏହାପରେ ଆଉ ଏକ ନିର୍ଦ୍ଦିଷ୍ଟ ଯୁଗ ଭିତରେ ସୀମାବଦ୍ଧ ନ ହୋଇ ଆଗାମୀ ଯୁଗ ପାଇଁ ପୁଣି ପ୍ରେରକ ହୁଏ। ପୁଣି କରାଯାଏ ନା ଇଏ ସମୟ ଚାଲିଗଲେ ପୁଣି କିଛି ନୂତନତା ଦେଖାଯାଏ ସମାଜରେ, ଏବଂ ସେଇ ନୂତନତା ହିଁ କ'ଣ କରେ ନା ପୁଣି କବିମାନଙ୍କୁ ଜାଗ୍ରତ କରେ, ପୁଣି କବିମାନେ ପୁଣି କିଛି ସମାଜ ପାଇଁ ଲେଖି ପକାନ୍ତି। ପୁଣି ଦେଖିବା କ'ଣ କଳା ଏବଂ ସାମାଜିକ ପ୍ରକ୍ରିୟା। କଳା ଏବଂ ସାମାଜିକ ପ୍ରକ୍ରିୟା। Art is a social activity. Art is a social activity, ଅର୍ଥାତ୍ ସମାଜର ପ୍ରତିକ୍ରିୟା। କେମିତି ନା ଗୋଟିଏ ମନ୍ଦିର, ମନେକର ଆମର ଯେତେବେଳେ ଆମେ କୋଣାର୍କ ମନ୍ଦିର କଥା କହିବା କିମ୍ବା ପୁରୀ ମନ୍ଦିର କଥା କହିବା କିମ୍ବା ଲିଙ୍ଗରାଜ ମନ୍ଦିର କଥା କହିବା, ଇଏ ଆମ ଜାତିର ଅସ୍ମିତା, ଇଏ ହିଁ ଆମ ଜାତିର ହେଉଛି କ'ଣ ପରିଚୟ, ଇଏ ହିଁ ହେଉଛି ଆମ ଓଡ଼ିଆ ସମାଜ ପରମ୍ପରାର ସବୁ ଯାହା କୁହନ୍ତି ଅମୂଲ୍ୟ ସମ୍ପଦମାନ, ଯାହାକି ଆମ ସମାଜର ଆର୍ଟ। ସମାଜର ଆର୍ଟ ଅର୍ଥାତ୍ କ'ଣ ଆମ ପ୍ରତିକ୍ରିୟା, ଅର୍ଥାତ୍ ଆମ ଜାତିର ଚିହ୍ନ ହେଉଛି ସେସବୁ। ତେଣୁ ଏହା ମଧ୍ୟ ସ୍ୱାଧୀନତାର କୌଶଳ। ଠିକ୍ ଅଛି। Art is a mode of freedom. ଆମ ଆର୍ଟ ହିଁ ଆମ ସ୍ୱାଧୀନତାର ପରିଚାରକ ମଧ୍ୟ ଅଟେ, ସ୍ୱାଧୀନତାର କୌଶଳ। ସ୍ୱାଧୀନତା ଏହି ଅନ୍ତର୍ଧ୍ୱନି ହିଁ ସାହିତ୍ୟକର୍ମର ମୌଳିକ ଉତ୍ସ। ଏହି ଅନ୍ତର୍ଧ୍ୱନି ଯେତିକି ସୁତୀବ୍ର ଓ ସ୍ପଷ୍ଟ ଶାଣିତ ହୁଏ, ସେତିକି ତାହା ହୃଦୟକୁ ଛୁଏଁ, ବ୍ୟକ୍ତି ବିନ୍ଦୁରୁ ବାହାରି ସମଗ୍ର ସାମାଜିକ ବୃତ୍ତିକୁ ଛୁଇଁଥାଏ। ତେଣୁ କୌଣସି ଯୁଗୀୟ ସାହିତ୍ୟ ସର୍ଜନା ସମ୍ଭାରକୁ ବୁଝିବାକୁ ହେଲେ ଆବଶ୍ୟକ ହୁଏ ଯୁଗ ସଚେତନା। ତେଣୁ ଆମେ ଯେତେବେଳେ କୌଣସି ଯୁଗ, ଯେମିତିକି ପ୍ରାଚୀନ ସାହିତ୍ୟର ଇତିହାସକୁ ଯେତେବେଳେ ଆମେ ପ୍ରାକ ସାରଳା ସାହିତ୍ୟ ଦେଖିବା, ତ ସେ ସମୟର ସାହିତ୍ୟକୁ ଦେଖିବା ପୂର୍ବରୁ ଆମେ ଦେଖିବା କ'ଣ ସେ ସମୟର ସମାଜ କ'ଣ ଥିଲା ଏବଂ ସମାଜ ଅନୁସାରେ କବି ସବୁ କ'ଣ କ'ଣ ଲେଖିଲେ। ଆମେ ଆଲୋଚନା କରୁଛନ୍ତି ଏସବୁ ହେଉଛି କ'ଣ ନା ଆମେ ପ୍ରଥମେ ପ୍ରାକ ଭାଷା ଆଲୋଚନା କରୁଛନ୍ତି, ଆମେ ବିଷୟବସ୍ତୁକୁ ଯାଇନାହାନ୍ତି। ବିଷୟବସ୍ତୁକୁ ଗଲେ ଆପଣମାନେ ବ୍ୟସ୍ତ ହେବେ ନାହିଁ, ବ୍ୟସ୍ତ ହେଲେ କିଛି ମିଳିବନି। କିନ୍ତୁ ଆମେ ପ୍ରଥମେ ଧୀରେ ଧୀରେ କରୁଛନ୍ତି, ତାପରେ ଆମେ ଧୀରେ ଧୀରେ ମାନେ କ'ଣ କରୁଛନ୍ତି, ଆଗେଇ ଚାଲିଛନ୍ତି। ଏକାଥରକେ ପୁରା ମୁଁ ଆପଣମାନଙ୍କୁ ଚର୍ଯ୍ୟାଗୀତିକା କ'ଣ ଆଲୋଚନା କରିବି, ଆପଣ ବୁଝିବେ କେମିତି? ତ ପ୍ରାକ ଭାଷା ଟିକେ ଆପଣ ଦେଖନ୍ତୁ। ଏହି ସଚେତନାରୁ ହିଁ ସୃଷ୍ଟି ହୁଏ ଇତିହାସ ସଚେତନା। ଏଥିରୁ ସେ ସମୟର ଐତିହାସିକ ପ୍ରବୃତ୍ତି, ସାଂସ୍କୃତିକ ପ୍ରବାହ, ଜନଜୀବନର ଚାହାଣୀ, ଚଳଣି, ଚମକ ସମ୍ପର୍କରେ ତାକୁ ଅଭିବାହିତ ହେବାକୁ ପଡ଼େ। ବୈଷ୍ଣବ ଚରଣ ସାମଲଙ୍କ ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ଉପରୋକ୍ତ ଆଲୋଚନାର ପରିପ୍ରେକ୍ଷୀରେ ଆମେ ବିଚାର କଲେ କ'ଣ? ଆମେ ବିଚାର କଲେ ସାହିତ୍ୟର ଇତିହାସ ଐତିହାସିକ, ସାହିତ୍ୟର ଇତିହାସ ଐତିହାସିକ ଘଟଣାବଳୀର ଇତିହାସ ନୁହେଁ। ଏଥିରେ ଏଇ ଯେଉଁ ସାହିତ୍ୟର ଇତିହାସକୁ ଆମେ ଇତିହାସର ଯେଉଁ ରିସର୍ଚ୍ଚ କରିକି ଦୁନିଆ ଜିନିଷ ବାହାରେ ତା ଅନୁସାରେ ସାହିତ୍ୟ ମାନେ ହେଉଛି ଲେଖାଯାଏ ଇତିହାସ, ଏଟା ସେଭଳି ନୁହେଁ। ଏହା କ'ଣ? ଏହା ବ୍ୟକ୍ତିର ବା ସ୍ରଷ୍ଟା ଜୀବନଚର୍ଯ୍ୟା ବଡ଼ କଥା ନୁହେଁ। ଏଥିରେ ଯେ ମାନେ ଯେଉଁ ସ୍ରଷ୍ଟାର ଜୀବନଚର୍ଯ୍ୟା ରହିଥିବ ସେ କଥାଟା ବଡ଼ ନୁହେଁ। ଏଠି ବଡ଼ କଥା ହେଉଛି ତାର ସାହିତ୍ୟିକ କୃତିର ବିଶ୍ଳେଷଣ। ଅର୍ଥାତ୍ ଆମେ ଦେଖିବା ତା ସାହିତ୍ୟ କୃତିକୁ ଆମେ ବିଶ୍ଳେଷଣ କରିବା, କ'ଣ ସେ ଲେଖିଛି। କେହି ସାହିତ୍ୟ କେହି ନା ସରି ସେହି ସାହିତ୍ୟ କେତେ ପରିମାଣରେ ଯୁଗୀୟ ଭାବନାକୁ ଗ୍ରହଣ କରିନେଇଛି। ଆମେ ତାଙ୍କ ସାହିତ୍ୟରେ ଦେଖିବା ଯେ ପ୍ରକୃତରେ ଏଇ ଯେଉଁ ବ୍ୟକ୍ତି ବିଶେଷ କିଛି ସାହିତ୍ୟ ଲେଖିଛି ଯେ ଯୁଗ ଚେତନା ତା ଦେହରେ କ'ଣ ରହିଛି, ଯୁଗକୁ ସେ କେତେ ଗ୍ରହଣ କରିଛି, କେତେ ପରିମାଣରେ ଯୁଗର ମଣିଷମାନଙ୍କୁ ଉତ୍ପ୍ରେତ କରିଛି, ତାହାକୁ ଆମେ ବିଚାରକୁ ନେବା। ଆମେ ଯେତେବେଳେ ସାରଳା ସାହିତ୍ୟକୁ ଯିବା, ସାରଳା ସାହିତ୍ୟର ଗୋଟେ ଐତିହାସିକ ଚିତ୍ର ରହିଛି, ତାକୁ ବି ଆମେ ଆଲୋଚନା କରିବା। ଏବଂ ସାରଳା ଦାସଙ୍କର ସାହିତ୍ୟକୁ ଯେତେବେଳେ ଯିବା, ଆମେ ସେ ସମୟର ସମାଜକୁ ଯିବା, ସମାଜ କେତେ ନୀତିବାନ ଥିଲା, କେତେ ଧର୍ମୀୟ ଥିଲେ, କେତେ ରାଜନୀତିର ଶୃଙ୍ଖଳା ଥିଲା, ତାକୁ ସବୁ ଆମେ ମଧ୍ୟ ଦେଖିବା।
ସେଥିପାଇଁ ଯେତେବେଳେ ଆମେ କୌଣସି ସାହିତ୍ୟକୁ ଆମେ ଆଲୋଚନା କରିବା, ତାର ଦୁଇ ଚାରି ଗୋଟି ଦିଗକୁ ଆମେ ଦେଖିବା। ଗୋଟେ ହେଲା ସାମାଜିକ ଦିଗ, ଅର୍ଥନୈତିକ ଦିଗ, ରାଜନୈତିକ ଦିଗ ଏବଂ ଧାର୍ମିକ ଦିଗ। ଏଇ ଚାରି ଗୋଟି ଦିଗକୁ ଆମେ ଆଲୋଚନା ମଧ୍ୟ କରିବା। ତେଣୁ ଏଥିରୁ ସାହିତ୍ୟର ଅତୀତ, ବର୍ତ୍ତମାନ, ଭବିଷ୍ୟତର ସ୍ଥିତି ସମ୍ପର୍କରେ ସ୍ପଷ୍ଟ ଧାରଣା ଆମର ହେଇଯିବ। ଯଥାର୍ଥରେ ଆମେ ଇତିହାସ ଯେପରି ହୁଏ ସାହିତ୍ୟର ଭୂମିକା ଏବଂ ସାହିତ୍ୟର ହୁଏ ଇତିହାସର ସଂକେତାତ୍ମକ ପ୍ରତିରୂପ। ଏ ଦୃଷ୍ଟିରୁ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ବିଚାର୍ଯ୍ୟ କରିବା। ଅର୍ଥାତ୍ ଆମେ ଓଡ଼ିଆ ସାହିତ୍ୟର କ'ଣ, ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଆଲୋଚନା କରିବା। ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସ କ'ଣ, ତାହାକୁ ଆମେ ଜାଣିବା। ଠିକ୍ ଅଛି। ତେଣୁ ଦେଖ, ଇତିହାସକୁ ଆମେ ଯଦି ମନେକର ଆଲୋଚନା କରିବା, ଇତିହାସ ହେଲା ଗୋଟେ ଗବେଷଣାର ବିଷୟ। ଇତିହାସରୁ ଆମକୁ କ'ଣ ବିଭିନ୍ନ ପ୍ରକାରର ଦ୍ରବ୍ୟ ମାଟି ତଳୁ ମିଳିବ, ତାକୁ ଦେଖି ଗବେଷଣା କରିକି ଆମେ କହିଦେବା ହଁ, ଏତିକି ଏତିକି ସମୟରେ ହେଇଥିବ। କିନ୍ତୁ ସାହିତ୍ୟ ତ ସେଭଳି ନୁହେଁ। ସାହିତ୍ୟ ତ ସମୟ ଅନୁସାରେ ସୃଷ୍ଟି ହେଇଛି। ପୁଣି ସାହିତ୍ୟ ସମୟ ଅନୁସାରେ ପୁଣି କ'ଣ ନୂଆ ନୂଆ ସାହିତ୍ୟ ସୃଷ୍ଟି ହେଇଛି। ସମୟ କେବେଠୁ ସୃଷ୍ଟି ହେଲା, ସେ କଥା କିଏ କହିପାରେ? ସମୟ ତ ଅହରହ ଚାଲିଛି, ଦିନ ରାତି, ଦିନ ପରେ ରାତି, ପୁଣି ରାତି ପରେ ଦିନ, ଅହରହ ଚାଲିଛି। ୟାର କୌଣସି କ'ଣ ସମୟ ନେଇ ପ୍ରକୃତରେ ଲଗାମ ହିଁ ନାହିଁ। ତେଣୁ ଆମେ ୟାର ଇତିହାସ କ'ଣ ଖୋଜିବା? କେବଳ ଇତିହାସ ଖୋଜିବା ଏତିକି ଯେ ଆମ ପାଖରେ ଯେତିକି ବି ସୀମିତ ସମ୍ବଳ ଅଛି, ସେ ଅନୁସାରେ ଆମେ ଦେଖିବା ଯେ ଆମର ଇତିହାସ କ'ଣ ଥିଲା, ଆମ ଐତିହ୍ୟ କ'ଣ ଥିଲା, ଆମ ପରମ୍ପରା କ'ଣ ଥିଲା, ସାହିତ୍ୟ କେବେ ସୃଷ୍ଟି ହେଇଥିଲା, ସାହିତ୍ୟ ଯେଉଁ ସୃଷ୍ଟି ହେଇଥିଲା ସମାଜକୁ କେତେ ଭାବରେ ସେ କ'ଣ କରିଥିଲା, ମାନେ ତା ନିଜ କଳେବର ହିସାବରେ। ଅର୍ଥାତ୍ ମୁଁ ଗୋଟେ କାବ୍ୟ କବିତାରେ ଲେଖିଲି ଏବଂ କାବ୍ୟ କବିତା ଭିତରେ ମୁଁ ବର୍ତ୍ତମାନ ସମୟର ସମାଜରୁ କ'ଣ କ'ଣ ସବୁ ତା ଭିତରେ ପୂରେଇଲି। କେବଳ କଳ୍ପନା ନା ବର୍ତ୍ତମାନ ସମୟର ଯେଉଁ ହେଉଛି କ'ଣ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା, କିଡ଼ନାପିଂ, ରେପ୍, ମର୍ଡ଼ର ଏବଂ ତାଙ୍କୁ ଯେଉଁ ବର୍ତ୍ତମାନ ସମୟର ରାଜନୈତିକ ସ୍ଥିତି, ବର୍ତ୍ତମାନ ସମୟର ଧାର୍ମିକ ସ୍ଥିତି, ୟାକୁ ମୁଁ ମୋ ସାହିତ୍ୟର ସ୍ଥାନ ଦେଇଛି କି ନାହିଁ, ସେଟା ମଧ୍ୟ ଦେଖିବା ଆବଶ୍ୟକ ଅଟେ। ତ ବନ୍ଧୁଗଣ, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଗବେଷକଙ୍କ ବିଚାରବୋଧର ଓଡ଼ିଆ ସାହିତ୍ୟର ଇତିହାସର ଯୁଗ ବିଭାଜନ। ଆମେ ଓଡ଼ିଆ ସାହିତ୍ୟର ପରବର୍ତ୍ତୀ କ୍ଲାସ୍ରେ ଯୁଗ ବିଭାଜନ ଦେଖିବା। କିନ୍ତୁ ଆମେ ଏପର୍ଯ୍ୟନ୍ତ କ'ଣ ଦେଖିଲେ ନା ଓଡ଼ିଆ ସାହିତ୍ୟର ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟକୁ ଆମକୁ ବୁଝିବା ପାଇଁ ଆମେ ମୁଖ୍ୟତଃ ଓଡ଼ିଆ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ ନା ଗୋଟେ ହେଲା ପ୍ରାଚୀନ ଯୁଗ, ଗୋଟେ ହେଲା ମଧ୍ୟଯୁଗ, ଆଉ ଗୋଟେ ହେଲା ଆଧୁନିକ ଯୁଗ। ପ୍ରାଚୀନକୁ ଆମେ ତିନି ଭାଗରେ, ମଧ୍ୟକୁ ମଧ୍ୟ ତିନି ଭାଗରେ ଏବଂ ଆଧୁନିକକୁ ମଧ୍ୟ ତିନି ଭାଗରେ ବିଭକ୍ତ କଲେ। ତ ପ୍ରାଚୀନ ଯୁଗକୁ ଆମେ କ'ଣ କଲେ ନା ପ୍ରାଚୀନ ଯୁଗକୁ ଆମେ ସାରଳା, ପ୍ରାକ ସାରଳା ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ଭାବରେ କ'ଣ କଲେ ନା ବିଭାଗୀକରଣ କଲେ। ପୁଣି ମଧ୍ୟଯୁଗକୁ ଆମେ କିଭଳି ବିଭାଗୀକରଣ କରିଥିଲେ ନା ପ୍ରାକ ରୀତି, ତାପରେ ଲେଖିଲେ ମଧ୍ୟରୀତି, ପୁଣି ଉତ୍ତର ରୀତି ଏବଂ ଆଧୁନିକ ଯୁଗକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। ରାଧାନାଥୀୟ ଯୁଗ, ଆଉ ସତ୍ୟବାଦୀ ଯୁଗ, ସବୁଜ ଯୁଗ ଇତ୍ୟାଦି ଇତ୍ୟାଦି ଭାବରେ ଆମେ ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଗବେଷକଙ୍କ ବିଚାରବୋଧରେ ଓଡ଼ିଆ ସାହିତ୍ୟର ଇତିହାସ। ଯେହେତୁ ଆମେ ବହି ଆଲୋଚନା କରୁଛନ୍ତି, ଟିକେ ଡେରି ହେବ। ଆପଣମାନେ ଯଦି ବ୍ୟସ୍ତ ହେବେ, କିଛି ହେଇପାରିବ ନାହିଁ। ଠିକ୍ ଅଛି ବନ୍ଧୁଗଣ, ଆମେ ବୁଝେଇ ବୁଝେଇ ଯିବା। ଯାହାକୁ ବିରକ୍ତି ଲାଗିବ ସେ ସ୍ପିଡ଼ କରିକି ଦେଖିପାରେ। ଠିକ୍ ଅଛି।